ସିଂ, ଯାହାକୁ ଭୁବନେଶ୍ୱରବାସୀ ଅନେକ ଦିନରୁ ଜାଣନ୍ତି, କିନ୍ତୁ ଗଲା ଇଲେକ୍ସନ୍ ରେଜଲ୍ଟ ବାହାରିବା ପରେ ତାଙ୍କୁ ଓଡ଼ିଶା ସାରା ଜାଣିଲେ। ମାନେ ଜାଏଣ୍ଟ କିଲର ଭାବନ୍ତୁନି, ଅସୁର ହତ୍ୟାକାରୀ, କିନ୍ତୁ ବିଜୁ ଜନତା ଦଳର ଜଣେ ଦିଗ୍ଗଜ ନେତା, ମନ୍ତ୍ରୀ, ଯିଏ ତିନି ତିନି ଥର ଜିଣିଛନ୍ତି ଏବଂ ଗତ ଥର ଏଇ ବାବୁ ସିଂଙ୍କୁ ସେ ହରେଇଥିଲେ। ସେ ବାବୁ ସିଂଙ୍କଠୁ ହାରିଗଲେ, ଭଲ ଭୋଟ ମାର୍ଜିନରେ ହାରିଲେ ଏବଂ ସେଥିପାଇଁ ଆମେ ଦ୍ୱିପଦ କଥା ନବୀନଙ୍କ ସହ ଶୁଣିବା। ମୁଁ ଶୁଣିବି, ଆପଣଙ୍କୁ ଶୁଣେଇବି ଏବଂ ତାଙ୍କର ଯାତ୍ରା, ରାଜନୈତିକ ଯାତ୍ରା, ଛାତ୍ର ନେତାରୁ ବିଧାୟକ, କ'ଣ ଅନୁଭୂତି ଏବଂ କ'ଣ ଭାବୁଛନ୍ତି ଭବିଷ୍ୟତ ସକାଶେ, ଏସବୁ କଥା ଆମେ ଶୁଣିବା। ସ୍ୱାଗତ ବାବୁ ବାବୁ। ଆଚ୍ଛା, ଏ ଯେଉଁ ବାବୁ ବାବୁ କହିଲା ବେଳକୁ ଗୋଟେ କେମିତି ଖାପଛଡ଼ା ଲାଗୁନି? ଯେମିତି ଯଜ୍ଞେଶ୍ୱର ବାବୁଙ୍କୁ ଡାକିବା ଭାରି ଅସୁବିଧା ହେଉଥିଲା। ଆଇଦର ଯଜ୍ଞେଶ୍ୱର ଭାଇ କହିବେ, ନହେଲେ ଯଦି ଯଜ୍ଞେଶ୍ୱର ପାଖରେ ବାବୁଟି ଲଗେଇବେ, ତାଙ୍କ ଟାଇଟଲ୍ ଥିଲା ବାବୁ। ଆପଣଙ୍କର ନାଁଟା ବାବୁ ନା ଆଉ କିଛି ଅଛି? ଆପଣ ବାବୁ ସିଂ ନାଁରେ ପରିଚିତ?
ନାଇଁ, ମୋର ପ୍ରକୃତ ନାଁ, ବାପା ମା ଭଲ ନାଁ ଦେଇଥାନ୍ତି ଗୋଟେ, ଡାକ ନାଁ ଦେଇଥାନ୍ତି। ଡାକ ନାଁ ବାବୁ ଦେଇଥିଲେ। ମୋର ଆକ୍ଚୁଆଲି ନାଁ ଥିଲା ପ୍ରଦୀପ୍ତ ନାରାୟଣ ସିଂ।
ପ୍ରଦୀପ୍ତ ନାରାୟଣ ସିଂ, କିନ୍ତୁ ଜାଣିଛନ୍ତି ସମସ୍ତେ ଆପଣଙ୍କୁ ବାବୁ ସିଂ।
ଆଜ୍ଞା, ନାଁଟା ଯେତେବେଳେ ଏତେ ଲମ୍ବା ଥିଲା, ଯେହେତୁ କଲେଜ ନିର୍ବାଚନ, କଲେଜରୁ ଆମେ ନିର୍ବାଚନ ଲଢ଼ି ଆସିଛୁ, ତେଣୁ କଲେଜରେ କେଉଁଠି କେଉଁଠି ସାଥୀମାନେ ବା ଆମର କଲେଜର ପିଲାମାନେ ନାଁ ମନେ ରଖିଲା ବେଳକୁ ସେଠି ତ ଚିହ୍ନ ନଥିଲା। ତେଣୁ ପ୍ରଦୀପ୍ତ ନାରାୟଣ ସିଂ ଗୋଟେ ବଡ଼ ନାଁ ହୁଏ ଏବଂ ତାକୁ ବ୍ୟାନର, ପୋଷ୍ଟର ବା କେଉଁଠି ଲେଖିଲା ବେଳକୁ ଏତେ ବଡ଼। ତାପରେ ମୁଁ ଯେତେବେଳେ ରାଜନୀତିକି ଆସିଲି, ଆମେ କହିଲୁ ଗୋଟେ ନାଁଟା ଏତେ ଛୋଟ ହେବ, ଲୋକଙ୍କ ପାଖେ କ୍ୟାଚି ହେବ, ପହଞ୍ଚିବା ପାଇଁ ସୁବିଧା ହେବ। ତାପରେ ମୁଁ ତାକୁ ବାବୁ ସିଂ।
ବାବୁ ହେଇଗଲେ ମାନେ ତାପରେ ବାବୁ ସିଂ।
ଡାକ ନାଁରେ।
ମାନେ ପ୍ରଦୀପ୍ତ ନାଁ କହିଲେ ମୁଁ ନିଜେ ଜାଣିନି, ମୁଁ ଭାବୁଛି ଅନେକ ଜାଣିନଥିବେ। ଯିଏ ଆପଣଙ୍କ ସହିତ ମିଶିଥିବ ଆଗରୁ, ସେଇ କହିଦେଇପାରିବେ ଯେ ପ୍ରଦୀପ୍ତ। କିନ୍ତୁ ବାବୁ ସିଂ ବହୁତ ନିଜର ଭଳିଆ ଲାଗିଲା ଭଳିଆ ନା।
ଆଜ୍ଞା।
ଘରେ ବାବୁ ବି ଅନେକ ଡାକନ୍ତି, ଛୁଆମାନଙ୍କୁ ସବୁ ବାବୁ ଡାକନ୍ତି। ବାବୁ ସିଂ, ଛାତ୍ର ନେତାରୁ ବିଧାୟକ, ୟା ଭିତରେ ତିନିଟା ଦଳ ଆପଣ ଡେଇଁ ଯାଇଛନ୍ତି। ଜନତା ଦଳ, ଓଜିପି, ବିଜୁ ଜନତା ଦଳ, ଫାଇନାଲି ଆପଣଙ୍କର ଭାଗ୍ୟ ଫିଟିଲା ଭାରତୀୟ ଜନତା ପାର୍ଟିରେ। ଆଚ୍ଛା, ଆପଣ ଯେତେବେଳେ ଛାତ୍ର ଥିଲେ, ଆପଣ ପ୍ରେସିଡେଣ୍ଟ ବି ହେଇଥିଲେ ଏକାମ୍ର କଲେଜରେ।
ଆଜ୍ଞା।
ଆପଣ କ'ଣ ସେତେବେଳେ ଭାବିଥିଲେ ଯେ ବିଧାୟକ ହେବେ ବୋଲି?
ନାଇଁ, ଦେଖନ୍ତୁ, ମୋର ଛାତ୍ର ଜୀବନର ଆରମ୍ଭ 1986 ମସିହା, ଏକାମ୍ର କଲେଜ। ପ୍ରଥମ ବର୍ଷରୁ ମୁଁ ନିର୍ବାଚନ ଆଡ଼ମିସନ୍ କଲି, ଇଲେକ୍ସନ୍ ଲଢ଼ିଲି ଏବଂ ତା ପର ବର୍ଷ ମଧ୍ୟ, ଏବଂ ପ୍ରତି ପାଞ୍ଚ କଲେଜରେ ପାଞ୍ଚ ଥର ନିର୍ବାଚନ ଲଢ଼ିଛି, ତିନି ଥର ଜିତିଛି, ଦୁଇଥର ପରାଜିତ ମଧ୍ୟ ହେଇଛି। ଏବଂ ତା ପରେ ପରେ କଲେଜର ନିର୍ବାଚନ ପରେ, କଲେଜ ସରିବା ପରେ ପରେ ବିଜୁବାବୁଙ୍କ ସାଙ୍ଗେ ସମ୍ପର୍କ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାଙ୍ଗେ ସମ୍ପର୍କ, ଜନତା ଦଳରେ ଛାତ୍ର ଜନତାର ସଭାପତି ରୂପେ ମୋତେ ନିଯୁକ୍ତି ଦେବା ବା ମନୋନୀତ କରାଇବା ଏବଂ ତାପରେ ଛାତ୍ର ରାଜନୀତିରେ ପୁରା ଛାତ୍ର ସମୟ ଏବଂ ଯୁବ ସମୟ, ଯେହେତୁ ଜନତା ଦଳରୁ ଜନତା ଦଳ, ବିଜୁ ଜନତା ଦଳ, ଅଧିକାଂଶ ସଭ୍ୟ ବିଜୁ ଜନତା ଦଳକୁ ହେଲେ, ଆମେ ବିଜୁ ଜନତା ଦଳ ସାଙ୍ଗରେ ରହିଲୁ।
ଆଚ୍ଛା, ଠିକ୍ ଅଛି। ଆପଣ ତ ବିଜୁ ବାବୁ ଆପଣଙ୍କୁ ଗୋଟେ ପରିଚୟ ଦେଲେ ଯେ ଭୁବନେଶ୍ୱର ଛାତ୍ର ଜନତା ଦଳର ଆପଣ ସଭାପତି ହେଇଗଲେ। ନିଶ୍ଚିତ କିଛି ଅନ୍ତର୍ନିହିତ ଗୁଣକୁ ଚିହ୍ନିଥିବେ ସେ। ଆପଣ ପୁଣି ଓଜିପି କି କାହିଁକି ଗଲେ?
ନାଇଁ, ବିଜୁ ବାବୁଙ୍କ ବିୟୋଗ ପରେ ବିଜୁ ଜନତା ଦଳର ଯିଏ ମୁଖ୍ୟ ବିନ୍ଧାଣୀ ଥିଲେ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲୀପ ରାୟ ହୁଅନ୍ତୁ, ଏଇ ଯେଉଁ ସାଙ୍ଗଠନିକ ଦୃଷ୍ଟିକୋଣରୁ, ଆମେ ଯେହେତୁ ସଂଗଠନକୁ ବିଶ୍ୱାସ କରୁ, ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମେ ବିଜୟ ମହାପାତ୍ରଙ୍କ ସାଙ୍ଗରେ ରହିଥିଲୁ। ଏବଂ ବିଜୟ ମହାପାତ୍ରଙ୍କୁ ଯେତେବେଳେ ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେଟ୍ କଟାଗଲା ଏବଂ ବିଜୟ ମହାପାତ୍ରଙ୍କୁ ଏକଘରିକିଆ କରିକି ରଖାଗଲା ଭଳିଆ ରଖାଗଲା।
ସେଇ ସବୁ ସମୟରେ ଆମେ ଯେହେତୁ ଇମୋସନାଲି ବିଜୟ ମହାପାତ୍ରଙ୍କ ସାଙ୍ଗରେ ରହିଥିଲୁ, ତେଣୁ ବିଜୟ ମହାପାତ୍ର ଯେତେବେଳେ ଓଡ଼ିଶା ଗଣପରିଷଦ ବା ଓଜିପି ଗଠନ କଲେ, ଆମେ ଗୋଟେ ଭାବାଗତ ସମ୍ପର୍କ ତାଙ୍କ ସାଙ୍ଗରେ, ଇମୋସନାଲ ଆଟାଚମେଣ୍ଟ ବିଜୟ ମହାପାତ୍ରଙ୍କ ସାଙ୍ଗରେ। ଯଦି ବା ବିଜୁ ଜନତା ଦଳ ସାଙ୍ଗରେ ସମ୍ପର୍କ ଥାଏ, କିନ୍ତୁ ଆମେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ବିଜୟ ମହାପାତ୍ରଙ୍କ ସାଙ୍ଗରେ ଗୋଟେ ଅହେତୁକ ଇମୋସନାଲି ଆଟାଚମେଣ୍ଟ, ତେଣୁ ଆମେ ଓଜିପି ସାଙ୍ଗରେ ରହି।
ସେ ଆଟାଚମେଣ୍ଟ ଭାଙ୍ଗିଗଲା, ପୁଣି ଆପଣ ବିଜୁ ଜନତା ଦଳକୁ କାହିଁକି ଗଲେ? ଆପଣ ତ ଚାହିଁଥିଲେ, ଓଜିପି ତ ଚାଲିଗଲା, ଓଜିପି ଚାଲିଗଲା, କିନ୍ତୁ ଯେତେ ସମୟ ଥିଲା ସେ ପର୍ଯ୍ୟନ୍ତ ଆପଣ ରହିପାରିଥାନ୍ତେ, କିନ୍ତୁ ତା ପୂର୍ବରୁ ଆପଣ ବିଜୁ ଜନତା ଦଳକୁ କାହିଁକି ଚାଲିଗଲେ?
ନାଇଁ, ଦେଖନ୍ତୁ, ଓଡ଼ିଶା ଗଣପରିଷଦ ଯେତେବେଳେ କଂଗ୍ରେସ ସାଙ୍ଗେ, ଆମେ ଛାତ୍ର ଜୀବନଟା କଂଗ୍ରେସ ବିରୁଦ୍ଧରେ ଲଢ଼ିକି ଆସିଥିଲୁ। ସେତେବେଳ ସମୟ କଂଗ୍ରେସ ଏବଂ ଜନତା ଦଳ ଥିଲା, ଆପଣ ଜାଣିଥିବେ ସେ କଥାକୁ। ଆମେ କଂଗ୍ରେସ ବିରୁଦ୍ଧରେ ଦୀର୍ଘ ଦିନ ଧରି ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼ିକି ଆସିଛୁ ଏବଂ ସ୍କୁଲ ସମୟରେ ମଧ୍ୟ ଆପଣ ଏ ଯେଉଁ ଚ୍ୟାନେଲ ବୁର୍ଲାର ଛାତ୍ର ହତ୍ୟା କହିପାରନ୍ତି ବା ଛାତ୍ରମାନେ ଯେତେବେଳେ ସେତେବେଳେ ମରିଥିଲେ, ସେ ଆନ୍ଦୋଳନରେ ମଧ୍ୟ ସ୍କୁଲରୁ ନାଇନ୍ଥରେ ପଢ଼ୁଥିଲୁ, ସେତେବେଳେ ମଧ୍ୟ ଆମେ କିଛି ଆନ୍ଦୋଳନରେ ଭାଗ ନେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ବିରୁଦ୍ଧରେ ସମ୍ପୂର୍ଣ୍ଣ ଛାତ୍ର ଜୀବନ ଯେହେତୁ ଲଢ଼ିଛୁ ଏବଂ ଯେତେବେଳେ ଓଡ଼ିଶା ଗଣପରିଷଦ
ମାନେ ଆପଣ ଯାହା ବୁଝିଲି, ଆପଣ ମାନେ ଛାତ୍ର ଅବସ୍ଥା, ମାନେ ସ୍କୁଲରେ ପଢ଼ିଲା ବେଳକୁ ସେ ଆନ୍ଦୋଳନ ଆଡ଼ିକି ଆପଣଙ୍କର ଟିକେ
ଆଜ୍ଞା, ଟିକେ ହଁ, ଆମେ ସ୍କୁଲରେ ମଧ୍ୟ ମନିଟର ଇଏ କରୁଥିଲୁ ଏବଂ ସ୍କୁଲରୁ ଛାତ୍ର ରାଜନୀତି ସାଙ୍ଗେ ଯଦି ବା ସ୍କୁଲର କିଛି ଇଏ ନଥିଲା, କିନ୍ତୁ ଲିଡ଼୍ ନେବା, ଛାତ୍ରମାନଙ୍କର ସାମୂହିକ ସମସ୍ୟା, ସ୍କୁଲର ସାମୂହିକ ସମସ୍ୟା ନେଇକି କେଉଁଠି ଉତ୍ଥାପନ କରିବା, ଏସବୁ କଥା ଯେହେତୁ ଆମେ ମୂଳରୁ ଥିଲୁ।
ଆପଣ ଚାଲି ଆସିଲେ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ଆସିକି ଆପଣ ବିଜୁ ଜନତା ଦଳର ଆମ ଭୁବନେଶ୍ୱର ଜିଲ୍ଲା ସଭାପତି ହେଇଗଲେ। ବହୁତ ଦିନ ଧରିକି ଆପଣ ବୋଧେ 6-7 ବର୍ଷ କି ଏମିତି କେତେ ବର୍ଷ ରହିଛନ୍ତି, ମୋତେ ଯେତେବେଳେ ଲାଗୁଛି।
ନାଇଁ, ମୁଁ ବିଜୁ ଜନତା ଦଳକୁ ବ୍ୟାକ୍ କରିକି ପୁଣି ସାଙ୍ଗେ ସାଙ୍ଗେ ମୋତେ ବିଜୁ ଜନତା ଦଳର ଯୁବ ଭୁବନେଶ୍ୱର ଯୁବ ସଭାପତି ରୂପେ ଦୀର୍ଘ ଦିନ ରହିଲି।
ଦୀର୍ଘ ଦିନ। ହଁ, ଆଗେ ପ୍ରଥମେ ଯୁବ ସଭାପତି।
ହଁ, ଛାତ୍ର ସଭାପତି, ତାପରେ ଯୁବ ସଭାପତି, ତା ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ସଭାପତି।
ଜିଲ୍ଲା ସଭାପତି। କେତେ ବର୍ଷ ରହିଲେ ଜିଲ୍ଲା ସଭାପତି?
ନାଇଁ, ଜିଲ୍ଲା ସଭାପତି ଗୋଟିଏ ବର୍ଷ ରହେ।
ଆପଣ ଗୋଟେ ବର୍ଷ?
ହଁ।
କିନ୍ତୁ ଏଇ ଯୋଉ ଛାତ୍ର ଯୁବ ଇଏ 6-7 ବର୍ଷ ବୋଧେ
ନାଇଁ, ଦୀର୍ଘ ଦିନ ଧରି ପାଖାପାଖି ଜନତା ଛାତ୍ର ଜନତା ଦଳରୁ ଛାତ୍ର ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ଏ ଗୋଟେ ଲମ୍ବା ସମୟ। କେବଳ ମଝିରେ ଓଜିପିରେ କିଛି ଦିନ ରହିଯାଇଥିଲୁ, ସେଠି ମଧ୍ୟ ଛାତ୍ର ସଂଗଠନର ଦାୟିତ୍ୱ କଥା ବୁଝୁଥିଲୁ। ପୁରା ଆମେ ଯେହେତୁ ଛାତ୍ର ରାଜନୀତି ସାଙ୍ଗେ ସଂଶ୍ଳିଷ୍ଟ, ଯୁବକମାନେ ସାଙ୍ଗେ ସଂଶ୍ଳିଷ୍ଟ, ତେଣୁ ଆମେ ଛାତ୍ର ରାଜନୀତି ଏବଂ ଯୁବ ରାଜନୀତି ପୁରା ସମୟ ସେଥିରେ।
ପୁରା।
ଆଜ୍ଞା।
ଏତେ ମଜ୍ଜାଗତ ହେଇଯାଇକି ବିଜୁ ଜନତା ଦଳ, ନବୀନ ବାବୁଙ୍କ ସାଙ୍ଗରେ ରହିଲେ ଏତେ ଦୀର୍ଘ ଦିନ ଧରି, ବିଜୁ ବାବୁଙ୍କ ସାଙ୍ଗରେ ବି ରହିଥିଲେ, ଯିଏ ଆପଣଙ୍କୁ ପ୍ରଥମ ପରିଚୟ ଦେଲେ, ଦୁଇ ଜଣଙ୍କର ୱାର୍କିଂ ଷ୍ଟାଇଲ୍ କେମିତି ଗୋଟେ ଲାଗେ, କେମିତି କେଉଁଟା ଭଲ ଲାଗେ ଆପଣଙ୍କୁ? ମାନେ ବିଜୁ ବାବୁ ଆଉ ନବୀନ ବାବୁ ଯଦି ଆପଣଙ୍କୁ କହିବେ, ଦୁଇ ଧାଡ଼ିରେ କହିଦେଲେ, କେମିତି ଇଏ କେମିତି କି ସିଏ କେମିତି?
ନାଇଁ, ଦେଖନ୍ତୁ, ବିଜୁ ବାବୁଙ୍କ ପାଖରେ ଆମେ ସିଧାସଳଖ ଭାବେ ପଶି ପାରୁଥିଲୁ। ଆମେ ନିର୍ବାଚନ ଜିତିକି ଗଲୁ, ଯେଉଁ କଲେଜରୁ ଜିତିଥାନ୍ତୁ କାହିଁକି, ମୁଁ ଯେତେବେଳେ ନେଇକି ଯାଏ, ମୋ ପାଇଁ ଦ୍ୱାର ପୁରା ଉନ୍ମୁକ୍ତ ଥାଏ। ଯେଉଁମାନେ ଯାଆନ୍ତି, ଛାତ୍ର ନେତା ଜିତିକି ଯାଇଥାନ୍ତି, ବିଜୁବାବୁ ନାତି ଭଳିଆ ଜାର୍ରେ ଯାହା ଥିବ, ମିଠା ହଉ ବିସ୍କୁଟ ହଉ ଖାଆନ୍ତି। ଥରେ ଦୁଇଥର ଜାର୍ ବି ପଡ଼ିଯାଇଛି, ଭାଙ୍ଗି ଯାଇଛି। ସେଠି ତାଙ୍କ ସିକ୍ୟୁରିଟି ମାନେ ଯଦି ବା କେତେବେଳେ କ'ଣ ଇଏ କରନ୍ତି, ବିଜୁବାବୁ ତାଙ୍କୁ ପାଟି କରନ୍ତି, ଏ ଛୁଆମାନେ ଭାଙ୍ଗିବେ, ଛୁଆମାନେ ଇଏ କରିବେ, ତମେ କାହିଁ, ମୋ ପିଲା ସେମାନେ। ଗୋଟେ ଆତ୍ମୀୟତା, ଘନିଷ୍ଠତା ଲାଗେ।
ୟାଙ୍କର ସେଇଟା ନାହିଁ ନବୀନ ବାବୁଙ୍କର?
ନବୀନ ବାବୁଙ୍କ ସାଙ୍ଗେ ମୂଳରୁ ବି କିଛି କିଛି ଆରମ୍ଭରୁ କିଛି କିଛି ଲୋକ ସେ ସୁଯୋଗ ପାଉଥିଲେ ବା ମିଶିବାକୁ। ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କ ସାଙ୍ଗେ ମିଶିବା ବା ଦେଖା ହେବା ମଧ୍ୟ ସମ୍ଭବ ହେଲା ନାହିଁ। ତେଣୁ ରାଜନୀତିରେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଥାଏ, କାହା ସାଙ୍ଗରେ ଆମେ ଯାଇକି ଦେଖା ହେଲୁ, କାହା ସାଙ୍ଗ କାହା ପାଖରେ ପହଞ୍ଚି ପାରୁଛୁ। ଯଦି ନ ପହଞ୍ଚି ପାରୁଛୁ, ଆମର କିଛି ସ୍ୱାର୍ଥ ନଥିଲା ସେତେବେଳେ ଛାତ୍ର ରାଜନୀତି କଲାବେଳେ, ନା ଆମେ MLA MP ହେବୁ, ଏ ସ୍ୱପ୍ନ ନଥିଲା, କିନ୍ତୁ ଆମେ ପହଞ୍ଚି ପାରୁନୁ। ତେଣୁ କେଉଁଠି ନା କେଉଁଠି ସେ ଗ୍ୟାପ୍ଟା ଧୀରେ ଧୀରେ ବଢ଼ିଲା।
ମାନେ ବିଜୁ ବାବୁଙ୍କ ପାଖରେ ଯେଉଁ ଆତ୍ମୀୟତା ଥିଲା, ନବୀନ ବାବୁଙ୍କ ପାଖରେ ସେ ଆତ୍ମୀୟତା ନାହିଁ, ଆପଣ ଅନୁଭବ ଏବେ କହିବି ଯେ ଆପଣ ଥିଲାବେଳେ 9ରେ, 2009 ନିର୍ବାଚନରେ ମେଣ୍ଟ ଭାଙ୍ଗିଗଲା।
ହଁ।
ମେଣ୍ଟ ଭାଙ୍ଗିଯିବା ପରେ ଅଶୋକ ପଣ୍ଡା, ଯିଏକି ଚାକିରି କରୁଥିଲେ, ସର୍ବଭାରତୀୟ ଚାକିରି କରୁଥିଲେ, ସେ ଛାଡ଼ିଲେ ଏବଂ ସେ ଆସିଲେ, ସେ ନବୀନ ବାବୁଙ୍କ ଦ୍ୱାରା ମନୋନୀତ ହେଇକି ପ୍ରାର୍ଥୀ ହେଲେ। ମୁଁ ଯେଉଁଟା ପ୍ୟାରୀ ବାବୁ ମୋତେ ଏକାଧିକ ଥର କହିଛନ୍ତି ଯେ ଆମର ସେଥିରେ କିଛି କରିବାର ନାହିଁ, ତାଙ୍କ ନିର୍ବାଚନ ମଣ୍ଡଳୀ ସିଏ ବାଛିଲେ ତାଙ୍କୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ବାବୁ ସିଂ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଥମ ବିଧାୟକ ଭୁବନେଶ୍ୱରରେ। ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀ ହେବା ପରେ ଇଏ ହେଉଛନ୍ତି ପ୍ରଥମ। ଆଉ ଜଗନ୍ନାଥ ପ୍ରଧାନ ଅଳ୍ପକେ ହାରିଗଲେ, ନହେଲେ ସିଏ ହେଇଥାନ୍ତେ ଦ୍ୱିତୀୟ ବିଧାୟକ। ଠିକ୍ ଏ? ଆଚ୍ଛା, ବହୁତ କମ୍ ଭୋଟରେ ଜଗନ୍ନାଥ ପ୍ରଧାନ ହାରିଲେ, 37 ଖଣ୍ଡ ଭୋଟରେ କି 35 ଖଣ୍ଡ ଭୋଟରେ ହାରିଛନ୍ତି। ଆଚ୍ଛା, ଆପଣଙ୍କ ସମୟରେ ସିଏ ଆସିକି ଅଶୋକ ପଣ୍ଡା ହେଲେ, ଆପଣ ତାଙ୍କୁ ସେତେବେଳେ ସମର୍ଥନ କଲେ। ଆପଣ ସେତେବେଳେ ଜିଲ୍ଲା ସଭାପତି ନଥିବେ, ଯୁବ ସଭାପତି ଥିଲେ।
ଆଜ୍ଞା।
ଆପଣ ପୁଣି ଛାଡ଼ିଲେ କାହିଁକି?
ନାଇଁ, ଦେଖନ୍ତୁ, ଯେତେବେଳେ 2009 ମସିହା ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ହେଲା, ଆମେ ଆମର ଘର ବା ମୋ ନିଜ ଘର ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ। ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ଭାଗ ଭାଗ କରାଗଲା, ଏକାମ୍ର ନିର୍ବାଚନ ମଣ୍ଡଳୀରେ ମୋ ସହିତ ମଧ୍ୟ ଆହୁରି କିଛି ଯୁବ ନେତା ବା ନେତୃତ୍ୱ ମଣ୍ଡଳୀ ଥିଲେ। ସମସ୍ତେ ଚାହୁଁଥିଲେ, ଯେହେତୁ କନଷ୍ଟିଚୁଏନ୍ସି ଡିଭାଇଡ଼ ହେଲା, ଆମେ ସେ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ। କିନ୍ତୁ ନବୀନ ବାବୁଙ୍କର ପସନ୍ଦରେ ଅଶୋକ ପଣ୍ଡା ବିଧାୟକ ପ୍ରାର୍ଥୀ କରାଗଲା ଏବଂ ଆମେ ସମସ୍ତେ କେବେ ବିରୋଧ କରିନାହୁଁ। ସମସ୍ତଙ୍କର ସହଯୋଗରେ ଅଶୋକ ପଣ୍ଡା ଜିତିଲେ। ଜିତିବା ପରେ କେଉଁଠି ନା କେଉଁଠି ରାଜନୈତିକ ଏକ୍ସପିରିଏନ୍ସ ନଥିବା କାରଣରୁ ବହୁ ନେତୃତ୍ୱଙ୍କୁ ସେ ପାଖରୁ ଦୂରେଇଲେ।
ହେଇପାରେ ତାଙ୍କର ଗୋଟେ ମହତ୍ୱାକାଂକ୍ଷା ଥିବ ଯେ ଆପଣମାନେ ଏତେ ଦିନ ଥିଲେ, ସେ ଡାଇରେକ୍ଟ କେବେ ନଥିଲେ, ତେଣୁ ଆପଣଙ୍କୁ ଜାଣିନଥିବେ ଭଲ ଭାବରେ। ଯଦିଓ ଆପଣ ସେଇ ଏରିଆର ଲୋକ, ସିଏ ତାଙ୍କର ଲୋକଙ୍କୁ ବାଛିଥିବେ, କ'ଣ କରିଥିବେ, ଏମିତି କିଛି ହେଇଥିବ। କିନ୍ତୁ ଆପଣ ତ ଦ୍ୱିତୀୟ ଥର ଯେତେବେଳେ 14ରେ, 14ରେ ତ ସେ ବି ହେଲେ।
ହଁ।
ସେତେବେଳେ କ'ଣ ଆପଣ ଗୋଟେ ଫରକ ମାନେ ହେଉନଥିଲା ଆପଣଙ୍କ ଭିତରେ ଗୋଟେ କିଛି ମତାନ୍ତର କି ଏମିତି କିଛି ହେଉନଥିଲା କି?
ନାଇଁ, 14 ବେଳକୁ ବହୁତ ଯୁବ ନେତୃତ୍ୱ ବିଜୁ ଜନତା ଦଳରୁ ସେତେବେଳର ବିଧାୟକ ଅଶୋକ ପଣ୍ଡାଙ୍କୁ ମଧ୍ୟ ବିରୋଧ କରୁଥିଲେ ଏବଂ କେଉଁଠି ନା କେଉଁଠି ଆମେ ମଧ୍ୟ ତା ଦେହରେ ଥିଲୁ। ଯେହେତୁ ଇଏ ପଲିଟିକାଲ ଲୋକମାନଙ୍କୁ କ୍ୟାରି କରୁନଥିଲେ, ବହୁତ ଆଉଟସାଇଡର, ବହୁତ ମାନେ ରାଜନୀତିରେ ନଥିବା ଲୋକଙ୍କୁ ତାଙ୍କ ସାଙ୍ଗରେ ନେଇକି ସାମିଲ କରୁଥିଲେ।
ମାନେ ଯଥା ଯଦି ମୋତେ ଗୋଟେ ଉଦାହରଣ ଯଦି କହିଦେବେ, ଆପଣ ହେଲେ ପଲିଟିକାଲ ଲୋକ।
ଆଜ୍ଞା।
ଏମିତି କିଏ ଅଣ ପଲିଟିକାଲ ଲୋକ ଯାହାକୁ ସେ କ୍ୟାରି କରୁଥିଲେ ଏବଂ ଯାହାକୁ ୱେଟେଜ୍ ଦେଉଥିଲେ, ମୋତେ ଗୋଟେ ଏମିତି କଥା କହିଲେ। ଆପଣ ମୁଁ ବୁଝିଗଲି, ଯେହେତୁ ଆପଣ ମୂଳରୁ ଏତେ ଦିନ ଧରିକି ଥିଲେ, ସେ ବୋଧେ ସହିପାରୁନଥିବେ କି କ'ଣ ଗୋଟେ ହେଇଥିବ ତାଙ୍କ ଭିତରେ ଯେ ଏଙ୍କୁ ଯଦି ଆମେ ଇଏ କରିବୁ କାଲେ କାଳେ
ହେଇଥାଇ, ହଁ, ହେଇଥାଇପାରେ ସେ କଥାର ଇଏ। ଆମଠୁ ଯେଉଁମାନେ ଜୁନିୟର ଥିବେ, ଧର ପଲିଟିକାଲରେ ମୁଁ କଲେଜ ପ୍ରେସିଡେଣ୍ଟ ହେଇଥିବି, ମୋ ପରବର୍ତ୍ତୀ ଅବସ୍ଥାରେ ଆଉ କିଏ କଲେଜ ପ୍ରେସିଡେଣ୍ଟ ହେଇଥାଇପାରେ ବା ଆଉ କିଏ ଛାତ୍ର ନେତା ହେଇଥାଇପାରେ। ପରବର୍ତ୍ତୀ ଅବସ୍ଥାରେ ପଲିଟିକାଲ ଲୋକଙ୍କୁ ଯଦି ୱେଟ୍ରେ କେଉଁଠି ପଲିଟିକାଲ ଭାଷାରେ ନ ବୁଝେଇବେ, କେଉଁଠି ନା କେଉଁଠି ତାଙ୍କୁ ଆଘାତ ଲାଗିବ। ତେଣୁ ଆମେ ଯେତେବେଳେ ବିଧାୟକ ଜିତିଛନ୍ତି ସେ ନିର୍ବାଚନ ମଣ୍ଡଳୀରୁ, ରାଜନୈତିକ ଦୃଷ୍ଟିକୋଣରୁ ରାଜନୀତିର ଭାଷାଟା ହେଉଛି ସବୁ ଲୋକଙ୍କୁ କ୍ୟାରି କରିକି ନେବା କଥା। କେଉଁଠି ସେଇଟା ଯଦି ଊଣା ହେଲା, ନିଶ୍ଚିତ ଭାବେ ରାଜନୀତି ଲୋକ ଟିକେ ମନ
ଆପଣଙ୍କୁ ଏମିତି ପଲିଟିକାଲ ଆଘାତ ସେ କେବେ ଏମିତି ଦେଇଛନ୍ତି, ଆପଣ ଭାବିବେ ଯେ ଏଇଟା ଯେଉଁଟାକି ଆପଣଙ୍କୁ ଆଘାତ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ଦଳ ଛାଡ଼ିବା ପାଇଁ ମନ ଭିତରେ ଗୋଟେ ହେଲା, ଛାଡ଼ିଦେବି ଏ ଦଳ?
ହଁ।
ଏମିତି କିଛି ଗୋଟେ ଅଛି ଗୋଟେ ଆପଣ ମାନେ ଇନଷ୍ଟାନ୍ସ ବା ଉଦାହରଣ ଯେ ଏଇଟା ଆପଣଙ୍କୁ ବହୁତ ବାଧିଥିଲା?
ନାଇଁ, ଏ ତ ବହୁତ
ନା, ଗୋଟିଏ ଯେଉଁଟା ଆପଣଙ୍କ ମର୍ମକୁ ବାଧିଛି ଏବଂ ତାପରେ ଆପଣ କହିছে ନା ନା, ଇଏ ଦଳରେ ମୋର ଆଉ
ନାଇଁ, ସେଇଟା ଦଳ ମୁଁ ଛାଡ଼ିବା 2019, 2014 ବେଳେ ଏମିତି ଗୁଡ଼ାଏ ଘଟଣାରେ ଆମକୁ ବିଭିନ୍ନ ଜାଗାରେ ଡକାଯିବ ନାହିଁ ସଭା ସମିତିରେ। ବିଶେଷ ଭାବରେ ମୁଁ ଯେତେବେଳେ ଦଳ ଛାଡ଼ିଲି, ଗୋଟିଏ ନିଷ୍ପତ୍ତି ଥିଲା। ତାପରେ ମୁଁ ଟିକେଟ୍ ପାଇଁ ବିଜେପିରେ ଯୋଗାଯୋଗ କଲି ବା ଇଏ, କିନ୍ତୁ ବିଜୁବାବୁଙ୍କ ଜୟନ୍ତୀ ଥିଲା, ସରି, ବିଜୁବାବୁଙ୍କ ଶ୍ରାଦ୍ଧ ଥିଲା।
ଏପ୍ରିଲ 17।
ଏପ୍ରିଲ 17 ତାରିଖ ବିଜୁବାବୁଙ୍କ ଶ୍ରାଦ୍ଧ ମଲା ପରେ ଫାଷ୍ଟ ଆମେ ସେଠି ପୁରୁଣା ଭୁବନେଶ୍ୱର କିଛି ଛାତ୍ର ନେତା, ଆଜି ବି ମୋ ସାଙ୍ଗେ ତାଙ୍କର ସମ୍ପର୍କ, ଆମେ ବିନ୍ଦୁସାଗରଠି ତିଳ ତର୍ପଣ କରି, ଯଦି ବା ଅଲଗା ସବୁଆଡ଼େ ହେଉଥିଲା, କିନ୍ତୁ ଭୁବନେଶ୍ୱରରେ ଆଜି ସେ ଫଟୋ ଦେଖିଲେ ମଧ୍ୟ ମୋତେ ମଧ୍ୟ ଗୋଟେ ଇମୋସନାଲ୍ ଲାଗେ ଏବଂ ମାନେ ସେ ଫଟୋକୁ ଦେଖିଲେ ରାଜନୀତି କ୍ୟାରିୟର ଆରମ୍ଭ ମନେ ପଡ଼ିଯାଏ। କିଛି ଛାତ୍ର ନେତା ଆଜି ମଧ୍ୟ ସଂଘର୍ଷ କରୁଛନ୍ତି। ବିନ୍ଦୁସାଗରଟି ତିଳ ତର୍ପଣ ଉତ୍ସବ କରିଥିଲୁ ଏବଂ ସେ କଥାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ଆଲୋଚନା, ଭୁବନେଶ୍ୱରରେ ଯେହେତୁ ହେଉଛି ରାଜ୍ୟର ରାଜଧାନୀ, ସେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଶ୍ରାଦ୍ଧ ଉତ୍ସବ ବା ତିଳତର୍ପଣ ଏସବୁ କାର୍ଯ୍ୟକ୍ରମ ଇଏ ହେଇଥିଲା। ଆମେ ଯେତେବେଳେ ହଁ, 2018 ମସିହାରେ ଯେତେବେଳେ ଏଇ ଘଟଣା ଘଟିଲା, ରାଜ୍ୟ କାର୍ଯ୍ୟାଳୟରେ ଏ ସଭା ହୁଏ, ସ୍ମୃତି ସଭା ହୁଏ।
କିନ୍ତୁ ଆପଣମାନଙ୍କୁ ଇନଭଲ୍ଭ କରୁନୁ।
ମୁଁ ପ୍ରତିଥର ତା ଭିତରେ 17 ବର୍ଷ, ନାଇଁ, 20 ବର୍ଷ ପାଖାପାଖି, 98, 97ରେ ବୋଧେ ସେ ଏକ୍ସପାୟାର୍ଡ, 97ରୁ 2017, 18, ଆମେ ପ୍ରତିଥର ଯାଉ, ଶ୍ରାଦ୍ଧ ଉତ୍ସବରେ ଯୋଗ ଦେଉ, ତିଳ ତର୍ପଣ ହୁଏ ଏବଂ ଫରେଷ୍ଟ ପାର୍କରେ ପୁଷ୍ପମାଲ୍ୟ ହୁଏ।
97।
ଯେଉଁମାନେ ଛାତ୍ର ଜନତାର ସଭାପତି, ଯୁବ ଜନତାର ସଭାପତି, ମହିଳା ଜନତାର ସଭାପତି, ସମସ୍ତଙ୍କୁ ଡକା ହୁଏ। କିନ୍ତୁ 2018ରେ ତାଙ୍କ ମନରେ, ଯେହେତୁ ସେ ସେତେବେଳକୁ ମନ୍ତ୍ରୀ ହେଇଗଲେଣି ଏବଂ ଦାୟିତ୍ୱ ଭୁବନେଶ୍ୱର ସିଏ ସମ୍ଭାଳୁଛନ୍ତି, ପ୍ରତି କଥାରେ ସଭା ସମିତିରେ ଆମକୁ ଇଣ୍ଟେନ୍ସନାଲି ଡକାଗଲା ନାହିଁ। ଆମକୁ ସେଠୁ ଆମକୁ ଲାଗିଲା ସେତିକି ବିଜୁ ପରିବାରରୁ ଆମକୁ ଦୂରେଇ ଦିଆଯାଉଛି।
ଦୂରେଇ ଦିଆ
କେଉଁଠି ନା କେଉଁଠି ବହୁତ ଶକ୍ତ ଆଘାତ ଲାଗିଥିଲା। ସେଦିନ ମଧ୍ୟ ଆମେ ରିଆକ୍ଟ କରିଥିଲୁ। ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ, ତାଙ୍କ ଆଗେ ମଧ୍ୟ ଆମେ ପରିପ୍ରକାଶ କରିଥିଲୁ, ଏଇଟା ଠିକ୍ କଥା ନୁହେଁ, ଏ ଘଟଣା ଆପଣ ବିଜୁ ବାବୁଙ୍କ ନାଁରେ ଦଳ
ସେତେବେଳେ ଯେଉଁ 2018 ମସିହା କଥା ଆପଣ କହୁଛନ୍ତି, ଯେତେବେଳେ ଆପଣ ଆସ୍ତେ ଆସ୍ତେ ଯେତେବେଳେ ଏଲିନେଟେଡ଼ ହେଲେ, ମାନେ ଟିକେ ଦୂରେଇ ଦିଆଗଲା ବୋଲି ଆପଣ ଭାବିଲେ, ମନ ଭିତରେ ଆସିଲା ଆପଣ ଛାଡ଼ିବେ ବୋଲି ଏମିତି ଗୋଟେ ମନ, ଏ କଥାଟା ଆପଣ ସେତେବେଳେ ତ ପାଣ୍ଡିଆନ ଆସିଗଲେଣି, ମାନେ ଫୋର୍ ଫ୍ରଣ୍ଟକୁ ଆସିଗଲେଣି, ସେତେବେଳେ ତାଙ୍କୁ ଆପଣ ଏ କଥା କହିଥିଲେ କି ଯେ ଏମିତି?
ସେଇ କଥା ଏକ୍ଜାକ୍ଟ କହୁଛି। ଯେଉଁମାନେ ନେତୃତ୍ୱ ନେଉଥିଲେ ଦଳର, ସେମାନଙ୍କ ଆଗେ ମୁଁ ପରିପ୍ରକାଶ କଲି। ସେମାନେ ମୋ ସାଙ୍ଗେ 5 ଥର ବସିଛନ୍ତି। ମୁଁ ରିଆକ୍ସନ୍ ମୁଁ କହୁଛି ଆଜ୍ଞା, ମୁଁ ସେମାନଙ୍କ ଆଗେ ମୁଁ ରିଆକ୍ସନ୍ ବି କରିଛି।
ପାଣ୍ଡିଆନଙ୍କ ଆଗରେ କରିଛନ୍ତି?
ସେମାନେ ସେତେବେଳେ ପାଣ୍ଡିଆନ ବାବୁଙ୍କୁ ପାଣ୍ଡିଆନ ସାର୍ ଡାକୁଥିଲେ। ମୁଁ କାହା ନାଁ ଏଠି ନେଉନାହିଁ କାହା। ସେମାନେ ପାଣ୍ଡିଆନ ବାବୁଙ୍କୁ ସାର୍ ଡାକୁଥିଲେ। ସାର୍ଙ୍କ ସାଙ୍ଗେ ଆମେ ଡିସ୍କସନ୍ କରିବୁ। ମୁଁ କହିଲି, ଠିକ୍ ଅଛି, ଆପଣମାନେ ସାର୍ଙ୍କ ସାଙ୍ଗେ ଆପଣଙ୍କ ଡିସ୍କସନ୍ କରନ୍ତୁ। ଯଦି ଯୁବ ନେତୃତ୍ୱ ହୁଅନ୍ତୁ, ଛାତ୍ରମାନେ ଯେଉଁମାନେ ରାଜନୀତିରେ ଜୀବନ ଯୌବନ ସବୁ ଦେଇସାରିଛନ୍ତି, ତାଙ୍କ କଥା ଯଦି କୌଣସି ମତେ ଦଳରେ ନ ବୁଝାଯାଏ, ଆମେ ଦଳରେ ରହିବୁ ନାହିଁ, ସ୍ପଷ୍ଟ ଭାବେ ଶୁଣେଇ ଦେଇଥିଲୁ। ଏବଂ ସେମାନେ ମୋ ସାଙ୍ଗେ ଆଲୋଚନା କରି ଗୋଟେ 7 ଦିନିଆ ଟାଇମ୍ ଦେଇଥିଲେ। 7 ଦିନ ଯେତେବେଳେ ପୁରିଲା, ମୁଁ ତାଙ୍କ ସାଙ୍ଗେ ପୁଣି ଥରେ ଆଲୋଚନା କରିଥିଲି ଏବଂ ସେ କଥା ମଧ୍ୟ କହିଥିଲି, ଅନ୍ୟାୟ ଅତ୍ୟାଚାର ବଢ଼ିଗଲାଣି ଏ ଦଳରେ, ଆପଣମାନେ ଯଦି ସାଙ୍ଗଠନିକ ଦୃଷ୍ଟିକୋଣ। ସେତେବେଳେ ସେମାନେ ସବୁ କ'ଣ କି, ଯେହେତୁ ସରକାର ଚାରିଥର ଆସି ସାରିଥିଲା, ସେମାନଙ୍କୁ ଆଉ କର୍ମୀ, ସାଧାରଣ ଲୋକ କର୍ମୀ ଆଉ ଦଳର ଯେଉଁମାନେ ପିଲର, ହଁ, ତାଙ୍କୁ ଆଉ ମାନେ ଦେଖାଯାଉନଥିଲେ।
ଆଖିରେ
ସେମାନଙ୍କ ଯୋଗୁଁ ଦଳ ଆସିଛି ବା ସାଧାରଣ କର୍ମୀଙ୍କ ଯୋଗୁଁ ଦଳ ସରକାରକୁ ଆସିଛି, ସେ କଥା ଆଉ ତାଙ୍କର ଚିନ୍ତା ନଥିଲା। ସେମାନେ ସବୁ ମଦହୋସରେ ବୁଡ଼ି ଯାଇଥିଲେ। ମାନେ ଆମ ଯୋଗୁଁ ସରକାର, ଆମେ ଯାହା ଚାହିଁବୁ ତାହା କରିବୁ, ଏ କଥାରେ ସେମାନେ ବୁଡ଼ିକି ରହିଥିଲେ। ତେଣୁ ମୁଁ ସତର୍କ ମଧ୍ୟ ସେଦିନ କରେଇଥିଲି। ମୁଁ କହିଲି, ରାଜନୀତିରେ ବା ସରକାର ଯିବ ଆସିବ, ସାଙ୍ଗଠନିକ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ସାଙ୍ଗଠନିକ ଯେଉଁମାନେ ବିଶ୍ୱାସ କରନ୍ତି, କାନ୍ଧରେ ଚଢ଼ିଥିବା ଲୋକ ଉପରେ ଆମେ ଯଦି ହଟେଇ ଦେବା, କେଉଁଠି ନା କେଉଁଠି ଭଗବାନ ସହିବେନି ଏ କଥାକୁ। ଆପଣ ଆଜି ଜିତି ଯାଇପାରନ୍ତି ଆପଣ, କିନ୍ତୁ କାଲି ସେ କଥାକୁ ପଶ୍ଚାତାପ କରିବେ, ମୋ ସାଙ୍ଗରେ ଥିବା ଲୋକଙ୍କୁ ମୁଁ ନ୍ୟାୟ ଦେଇପାରି ନାହିଁ।
ଆପଣ ଦଳ ଛାଡ଼ିଦେଲେ?
ହଁ, ମୁଁ କହିକି ମଧ୍ୟ ଛାଡ଼ିଲି।
ଠିକ୍ ଅଛି, ଆପଣ କହିକି ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିକୁ କାହିଁକି ବାଛିଲେ?
ଦେଖନ୍ତୁ, ରାଜନୀତି ଆମେ ସେତେବେଳକୁ 1986 ମସିହାରୁ ରାଜନୀତି ଆରମ୍ଭ କଲୁଣୁ। 2019 ସେତେବେଳକୁ 19 ଜଷ୍ଟ ଆରମ୍ଭ ହେଇଛି। ମାନେ ସେତେବେଳକୁ ଆମେ ବିଧାୟକ, ଆମ ସାଙ୍ଗରେ, ମୋ ସାଙ୍ଗରେ ଯେଉଁ ଭାଇ ଭଉଣୀମାନେ ଥିଲେ, କେଉଁଠି ନା କେଉଁଠି 80% ଲୋକ ବିଧାୟକ ହେଇସାରିଲେଣି, ଆଉ 20% ଲୋକ ବା ଆଉ 15% ଲୋକ ରାଜନୀତି ହଁ, ରାଜନୀତି ଛାଡ଼ି ସାରିଲେଣି।
ମାନେ ଆପଣଙ୍କ ସେଇ ବେଚ୍?
କେଉଁଠି ନା କେଉଁଠି ଆମକୁ ମଧ୍ୟ ଶକ୍ତ ଆଘାତ। ବାହାରେ ଆଲୋଚନା ପର୍ଯ୍ୟାଲୋଚନା, ଯେତେବେଳେ ଆମେ ରାଜନୀତିରେ ଜୀବନ ଯୌବନ ଦେଇସାରିଛୁ, ଲୋକଙ୍କ ପାଖରେ ଶିକାର, ମାନେ କଥାବାର୍ତ୍ତାରେ ଶିକାର ହେଉଥାଉ, ନାଇଁ ବା ୟାଙ୍କ ଦ୍ୱାରା କିଛି ହେବନି, ଇଏ ହେବନି, ଏ କଥା ମାନେ ମନରେ ମନ ବହୁତ ଦୁଃଖ ବି ଲାଗେ, ଆଘାତ ଲାଗେ। ଜୀବନରଟା ସମୟ ଆମେ ରାଜନୀତିରେ ଦେଲୁ, ଲୋକଙ୍କ ସେବାରେ ଦେଲୁ, କିନ୍ତୁ ଗୋଟେ ବିଧାୟକ ମଧ୍ୟ ହେଇପାରୁନାହୁଁ କି ଆଲୋଚନାକୁ ଯାଇପାରୁନାହୁଁ।
ଏବେ ବିଧାୟକ ହେଇଗଲେ ସେ ଦୁଃଖଟା ଦୂର ହେଇକି ମାନେ ସୁଖ, ମାନେ ସୁଖ ଫିଲ୍ କରୁଛନ୍ତି ମାନେ?
ନାଇଁ ଆଜ୍ଞା, ଶୁଣନ୍ତୁ।
ହଁ, ଯେଉଁଟା ଆପଣଙ୍କର ବହୁତ ଦିନ ଇଚ୍ଛା ଥିଲା ଯେ ଏତେ ଦିନ ମୋର ଜୀବନ ଯୌବନ ଦେଲି, କିନ୍ତୁ ଦେଖିଲା ବେଳକୁ ଅନ୍ୟମାନେ ହେଇଗଲେଣି, ମୁଁ ହେଇପାରୁନି। ଆଚ୍ଛା, ମୋତେ କହିଲେ ଦେଖେ, 2019ରେ ଆପଣ ଏତେ ଭୋଟରେ ହାରିଲେ କାହିଁକି?
ନାଇଁ, ଦେଖନ୍ତୁ, 2019 ମୋ ପାଇଁ ଏକ ରାଜନୀତିକ ଲଢ଼େଇ ଥିଲା। ମୁଁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ମୁଁ ଯୋଗ ଦେବାର କିଛି ଦିନ ପରେ ନିର୍ବାଚନ ଘୋଷଣା ହେଲା ଏବଂ ଟିକେଟ୍ ମଧ୍ୟ ଇମିଡ଼ିଏଟ୍ ଘୋଷଣା ହେଲା। ସେତେବେଳକୁ ଭାରତୀୟ ଜନତା ପାର୍ଟିରେ କିଛି ନେତୃତ୍ୱ ସେତେବେଳେ ଯିଏ ମୋ ପୂର୍ବ ଥର ଯେଉଁମାନେ 14ରେ ଲଢ଼ିଥିଲେ ଏବଂ କିଛି ନେତୃତ୍ୱ ସେମାନେ ମଧ୍ୟ ଚାହୁଁଥିଲେ ଯେ 2019ରେ ସେମାନେ ମଧ୍ୟ ଲଢ଼ନ୍ତୁ।
ଅମିୟ
ଅମିୟ ଦାସଙ୍କ ଠାରୁ ଆରମ୍ଭ କରି ଆଉ କିଛି ନେତୃତ୍ୱ ମଧ୍ୟ ଚାହୁଁଥିଲେ। ସେମାନେ ମୋର ହଠାତ୍ ଏଣ୍ଟ୍ରିଟାକୁ ଗ୍ରହଣ କରିପାରିଲେ ନାହିଁ ଏବଂ ସେ କଥାକୁ ନେଇକି ରାଜ୍ୟ କାର୍ଯ୍ୟାଳୟରେ ତାଲା ପକାଇବା ଏବଂ ବିଭିନ୍ନ ଜାଗାରେ
ସେମାନେ ସେଠି ଆପଣଙ୍କର ପ୍ରାରମ୍ଭ ବିଜୁ ଭାରତୀୟ ଜନତା ପାର୍ଟିର ପ୍ରାରମ୍ଭଟା ଏତେ ସୁଖଦ ହେଇନି।
ସୁଖଦ ହେଇନି। ଏବଂ ମୋତେ ତାଙ୍କୁ କନଭିନ୍ସ କରିବା ପାଇଁ ମୁଁ ଯାଇକି ଅନ୍ୟ ଘରେ, ଯେମିତି ଆପଣ ଦେଖିଥିବେ ଗୋଟେ ବୋହୂ ଶ୍ୱଶୁର ଘରେ ପହଞ୍ଚିଲା ବେଳକୁ ଯଦି ବିଭିନ୍ନ ଜାଗାରୁ କେଉଁଠି ନା କେଉଁଠି ନିର୍ଯାତନା
ଗଞ୍ଜଣା, ପ୍ରଥମେ ଆରମ୍ଭ ନିର୍ଯାତନାଟା ପରେ ହେବ, ଆଗେ ଗଞ୍ଜଣା।
ଆଡ଼ଜଷ୍ଟ କରିବାକୁ ଟିକେ ସମୟ ଲାଗେ। ମୁଁ ଆଡ଼ଜଷ୍ଟ ଏପଟେ ନିର୍ବାଚନ ଲଢ଼ିବି, ଏପଟେ ଆଙ୍କ ସାଙ୍ଗେ ଆଡ଼ଜଷ୍ଟ କରିବି, ସେପଟେ ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ଗୋଟେ ବଡ଼ ଶକ୍ତି ଏବଂ ସେଠି ମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼ୁଥିବି। ମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼ିବା ସାଙ୍ଗେ ସାଙ୍ଗେ ଆଙ୍କ ସାଙ୍ଗେ ଆଡ଼ଜଷ୍ଟମେଣ୍ଟ, ରାତିରେ ଆଡ଼ଜଷ୍ଟମେଣ୍ଟ କରିଥିବି, ସକାଳୁ ପୁଣି ସେମାନେ ଇଏ ହେଇଯାଇଥିବେ। କେଉଁଠି ନା କେଉଁଠି ମୋତେ ସେ ଯେଉଁ 15 ଦିନ ମୋ ଲାଇଫ୍ର ଗୋଟେ ଭେରି ଡିଫିକଲ୍ଟ ପିରିୟଡ଼ ଲାଗିଲା।
2019 ନିର୍ବାଚନଟା। କିନ୍ତୁ ଏ 2024ରେ କେମିତି ସେ ତ ଅମିୟ ଛାଡ଼ି ଦେଇକି ତାର ପଳେଇଲେ, ଆଉ କହିଲେ ଯେ ତାଙ୍କର ବୋଧେ ହେବନି, ଅମିୟ ଛାଡ଼ିଦେଲେ କି କ'ଣ?
ନାଇଁ, 2024ରେ ସେ ଛାଡ଼ିଲେ।
ହଁ, ମୁଁ ସେ
ନିର୍ବାଚନ ମାନେ ପାର୍ଟି 2024ରେ। 2019 ଯେଉଁଦିନ ମୁଁ ନିର୍ବାଚନ ହାରିଲି, ହାରିବା ପରେ 2 ଦିନ 3 ଦିନ ପରେ ମୁଁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଯାଇ ମୁଣ୍ଡିଆ ମାରିଲି ଏବଂ ଏତେ ଭୋଟ ବ୍ୟବଧାନରେ ହାରିବା ସତ୍ତ୍ୱେ ମଧ୍ୟ ମୁଁ କୌଣସି ଦିନ ରେଷ୍ଟ ନେଇନାହିଁ କି ସାଧାରଣ ଲୋକଙ୍କ ପାଇଁ। ଦଳ ତାପରେ ପରେ ମୋତେ ଦଳର ଜିଲ୍ଲା ସଭାପତିର ଦାୟିତ୍ୱ ଦେଲା ଏବଂ ତା ପରଠାରୁ ବିଜୁ ଜନତା ଦଳ ବା ଏ ସରକାର ବିରୁଦ୍ଧରେ, ସେତେବେଳେ ଯେଉଁ ସରକାର ଥିଲା, ପ୍ରତିଦିନ ସେ ସରକାରର ଛୋଟ ମୋଟ ଯାହା ସମସ୍ୟା ବାହାର କରିଛନ୍ତି ଆମେ ରାଜରାସ୍ତାକୁ ଆସିଛୁ, ବଡ଼ ସମସ୍ୟାରେ ଆନ୍ଦୋଳନ କରିଛୁ, ବଡ଼ ବଡ଼ ଧର୍ମଘଟ କରିଛୁ, ରାସ୍ତା ରୋକ କରିଛୁ, ନବୀନ ନିବାସ ଘେରାଉ କରିଛୁ। ଯେତେବେଳେ ଯେଉଁ ପରୀ ଆନ୍ଦୋଳନ ହେଉ, ମମତା ମେହେର ହେଉ, ଯେତେବେଳେ ମାଆମାନଙ୍କ ଉପରେ ଅତ୍ୟାଚାର ହେଇଛି, ଓଡ଼ିଶାର ବଡ଼ ବଡ଼ ଇସ୍ୟୁକୁ ନେଇକି ଭୁବନେଶ୍ୱରରେ ରାଜରାସ୍ତାରେ
ଆପଣଙ୍କୁ ଅନେକ ସମୟରେ ରାଜରାସ୍ତାରେ ମୁଁ ତ ଦେଖିଛି, ଅନ୍ୟମାନେ ସବୁ ଦେଖିଥିବେ। ଏଇ ଗୋଟେ ମୋତେ କୁହନ୍ତୁ, ପୁଣି ଯେଉଁ କଣ୍ଟ୍ରାଡିକ୍ସନଟା ଆପଣ ମ୍ୟାନେଜ୍ କରିପାରିନଥିଲେ 2019ରେ, ଏ ଯେଉଁ ଆନ୍ଦୋଳନ ଫାନ୍ଦୋଳନ କଲେ ବୋଲି ମାନେ ସବୁ ମ୍ୟାନେଜ୍ ହେଇଗଲେ ନା? ମୁଁ ଏ କଥା ପଚାରିବାର କାରଣ ହେଲା ବାବୁ ଯେ ଏଠି 2019ରେ ବି ସାଂସଦ ପ୍ରାର୍ଥୀ ଥିଲେ ଅପରାଜିତା, 2024ରେ ବି ସେ ସାଂସଦ ପ୍ରାର୍ଥୀ ହେଲେ। ସେଇଟା ଗୋଟେ ଅନଏକ୍ସପେକ୍ଟେଡ଼ ୱିନ୍ ଥିଲା। କେତେ କେହି ଭାବିନଥିଲେ ଯେ ଭୁବନେଶ୍ୱର ଲୋକସଭା ଆସନଟା ଭାରତୀୟ ଜନତା ପାର୍ଟିକି ଯିବ, ଏକଥା କେହି ସହଜେ ଭାବିନଥିଲେ। ଆସିଲେ କଲେ ତ ଗୋଟେ କେଉଁ ନା କୌଣସି ଇଏରେ ଆପଣ ଦେଖିବେ ବିଜେପି ନେତୃତ୍ୱ ସହ ଟିକେ ଟଣା ଉଟରା ଘୋଡ଼ା ଘୋଷରା ଘୋଷରି ଚାଲିଥିଲା। ମୁଁ ଆଉ ବେଶୀ ତା ଭିତରକୁ ଯାଉନାହିଁ, କିନ୍ତୁ ଆପଣ କେମିତି ମ୍ୟାନେଜ୍ କଲେ? ମାନେ ଦୁଇଟା ମ୍ୟାନେଜ୍ କଥା ମୁଁ କହୁଛି। ଗୋଟେ ହେଲା ଯେଉଁ 2019 କଣ୍ଟ୍ରାଡିକ୍ସନଟା ଥିଲା, ଯେଉଁଟା ମ୍ୟାନେଜ୍ କରିପାରିନଥିଲେ, ଯେତିକି ପରିମାଣରେ ଆପଣଙ୍କ ପାଇଁ ଅପରାଜିତା କରିବା କଥା ସେଇ ସମୟରେ ସମସ୍ତଙ୍କୁ ଡାକିକି ବସା, ତାହା ହେଇପାରିଲା ନାହିଁ, ଯାହାଫଳରେ ଆପଣ ଗୋଟେ ବଡ଼ ଭୋଟ ବ୍ୟବଧାନରେ ହାରିଗଲେ ଅଶୋକ ପଣ୍ଡାଙ୍କଠୁ। ଏଥର ଆପଣ ନିଜ ଇଏରେ କେମିତି ମ୍ୟାନେଜ୍ କଲେ? ଗୋଟେ ହେଉଛି ଅପରାଜିତାଙ୍କୁ ମ୍ୟାନେଜ୍ କରିବା, ପୁଣି ହେଉଛି ଦଳର ଯେଉଁମାନେ ଥିଲେ, ଯେଉଁମାନେ ଆପଣଙ୍କୁ ବିରୋଧ କରି ଆସୁଥିଲେ, ଅମିୟଙ୍କ ଭଳି ମୁଁ କଥା କହୁଛି, ଆପଣ ତାଙ୍କୁ କେମିତି ମ୍ୟାନେଜ୍ କଲେ? ମାନେ ମ୍ୟାନେଜ୍ କରିବାର ତରିକାଟା ଆପଣଙ୍କର କ'ଣ?
ନାଇଁ ଦେଖନ୍ତୁ, ଦଳ ଯେତେବେଳେ ମୋତେ ସଭାପତିର ଦାୟିତ୍ୱ ନେଲା, ମୁଁ ସେତେବେଳେ ଚାହିଁଲି ଯେ ସବୁ ଭୁବନେଶ୍ୱର 3ଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କିଏ କେଉଁଠି କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କୁ ନେଇକି ଏକାଠି ଲଢ଼ିବାର ବା ପ୍ରତି କାର୍ଯ୍ୟକ୍ରମରେ ଏକାଠି ଯିବାର ଗୋଟେ ପ୍ରୟାସ କରେଇଲି, ସମସ୍ତଙ୍କୁ ଏକାଠି ନେବା। ଦ୍ୱିତୀୟ କଥା, ସାଧାରଣ ଲୋକଙ୍କର ବିଶ୍ୱାସ ଆମ ଉପରେ ଜମିଲା ପ୍ରତି ଇସ୍ୟୁ ଉପରେ। ଇଲେକ୍ଟ୍ରିସିଟି ହାଇକ୍ ହେଲା କି ମ୍ୟୁନିସିପାଲିଟିର କୌଣସି ମଶା ସମସ୍ୟା ହେଉ, ଯେ ଯେଉଁ ଯେଉଁ ସମସ୍ୟା ଆସେ, ଡ୍ରେନେଜ୍ ସମସ୍ୟା ହେଉ, ଯେଉଁ ଯେଉଁ ସମସ୍ୟା ଆସିଲା ପ୍ରତି କଥାରେ ଆମେ ଉଠେଇଥିଲୁ, ଆନ୍ଦୋଳନ ଉଠେଇଥିଲୁ ଏବଂ ଧର୍ମଘଟ କରିଥିଲୁ, ରାଜରାସ୍ତାରେ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲୁ ଏବଂ ବିଭିନ୍ନ ସମୟରେ ନବୀନ ନିବାସ ଘେରାଉ କରିଥିଲୁ। ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ ଜମିଲା ଯେ ନାଇଁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଯେଉଁ ସରକାର ଚାଲିଛି ତା ବିରୁଦ୍ଧରେ ପ୍ରତି କଥାରେ ଆନ୍ଦୋଳନ କରୁଛି, ସାଧାରଣ ଲୋକଙ୍କ ସ୍ୱରକୁ ଉଠାଉଛନ୍ତି। ସାଧାରଣ ଲୋକଙ୍କର ଗୋଟେ ବଡ଼ ବିଶ୍ୱାସ ଆମ ଉପରେ ଆସିଲା। କେବଳ ମୁଁ କହୁଛି ଦେଖନ୍ତୁ, ତାର ପ୍ରତିଫଳନ ଜଗା ଭାଇ 37ଟା ଭୋଟରେ ହାରିଯାଇଛନ୍ତି, ପ୍ରିୟଦର୍ଶୀ ମିଶ୍ର ମହୋଦୟ ଅଳ୍ପ ଦିନ ଥିଲା ଆସିଥିବା କାରଣରୁ, ଯେହେତୁ କର୍ମୀ ମୋର ଯେଉଁ ଅବସ୍ଥା ହେଇଥିଲା 2019ରେ, ସେମିତି କିଛି ଅବସ୍ଥା ତେଣୁ ଏତେ ଭୋଟ ପାଇଛନ୍ତି।
ତଥାପି ସେ ଭୋଟ ବ୍ୟବଧାନ ତାଙ୍କର
ତେଣୁ କେଉଁଠି ନା କେଉଁଠି ଭୁବନେଶ୍ୱରବାସୀ ଆମ ଉପରେ ଯଥେଷ୍ଟ ଆସ୍ଥା ପ୍ରକଟ କରିଛନ୍ତି।
ଏହାର କ୍ରେଡ଼ିଟଟା ଆପଣ ଅପରାଜିତାଙ୍କୁ ଦେବେ କି କୌଣସି ବାଟରେ?
ନାଇଁ, ଏହା କ୍ରେଡ଼ିଟ୍ ମୁଁ ଦଳର କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ପୁରା ସାଙ୍ଗଠନିକ ଦୃଷ୍ଟିକୋଣରୁ ତଳ ସ୍ତରରେ ଆନ୍ଦୋଳନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁମାନେ ଆମକୁ ଆଶୀର୍ବାଦ କହିବି, କାରଣ ମୁଁ ହାରିବା ପରେ ମୋତେ ସଭାପତିତ୍ୱ କରିଛନ୍ତି ଏବଂ ମୁଁ ଯେତେବେଳେ ଯେଉଁ ଆନ୍ଦୋଳନ କରିଛି ମୋତେ ସବୁବେଳେ ସହାୟତା ଦେଇଛନ୍ତି। ଏ ଗୋଟେ ସାମୂହିକ।
ଏଇଟା ସାମୂହିକ।
ଆଜ୍ଞା।
ଆଚ୍ଛା, ଏବେ ଗୋଟେ ବିଧାୟକ ହେଇଗଲେ, ବହୁତ ଦିନର ଆଶା ଥିଲା, ଗୋଟେ ଖୁସି କଥା, ମନ୍ତ୍ରୀକୁ ହରେଇଲେ, ଏ ଗୋଟେ ଛୋଟିଆ କଥା। ଗତ ଥର ଏତେ ଭୋଟ ବ୍ୟବଧାନରେ ହାରିଥିଲେ, ଏଥର ତାଙ୍କୁ ବି ବେଶ ଭଲ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳକୁ, ଯେଉଁ ଜାଗାରେ ନବୀନ ବାବୁଙ୍କର ହେଉଛି ଘର, ସେଇ ମାନେ ସିଏ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ମନ୍ତ୍ରୀଙ୍କୁ ଜିତେଇ ପାରିଲେନି। ଇଏ ଗୋଟେ ଆପଣଙ୍କୁ ଗୋଟେ କିନ୍ତୁ ଅଲଗା ଫିଲିଙ୍ଗସ୍ ଦେଉନି କି? ମାନେ ଗୋଟେ ଯାହା ହଉ ଅନ୍ୟ ଗୋଟେ ଜିତିବା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ମନୋନୀତ ପ୍ରାର୍ଥୀଙ୍କୁ ହରାଇବା, ଇଏ ଗୋଟେ ବହୁତ ଅଲଗା କଥା। ଗୋଟେ ଅଲଗା ଫିଲିଙ୍ଗସ୍ କି ଆସୁଛି କି ଭିତରେ? ମୁଁ ଜିତିବା କଥା କହୁନି, ମୁଁ ପୁଣି ଥରେ କହିଦେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ନିର୍ବାଚନ ମଣ୍ଡଳୀ, ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଏକାମ୍ର। ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାଙ୍କର ଜଣେ ମନ୍ତ୍ରୀଙ୍କୁ ବେଶ ଭଲ ଭୋଟ ବ୍ୟବଧାନରେ ଆପଣ ହରେଇଛନ୍ତି। ଇଏ କିଛି ଏକ୍ସଟ୍ରା ଫିଲିଙ୍ଗସ୍ ଯେଉଁଟା ମୁଁ କହୁଛି।
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଛାତ୍ର ଜୀବନରୁ ରାଜନୀତିରେ ଆସିଛୁ, ସାଧାରଣ ପରିବାରରୁ ଆସିଛୁ। ସାଧାରଣ ଲୋକଙ୍କ ପାଇଁ ସମସ୍ୟା ପାଇଁ ଲଢ଼ିବା ପାଇଁ ଆମେ ସବୁବେଳେ ତୟାର ହେଇକି ଆସିଛୁ। ଆମେ ବିଧାୟକ ହେଇଯିବୁ ସେ କଥା ମଧ୍ୟ ଗୋଟେ ନାଇଁ, ପୁରା ସ୍ୱପ୍ନ ନଥିଲା ଯେ ଆମେ ବିଧାୟକ ହେବୁ। ଠିକ୍ ଅଛି, ରାଜନୀତିରେ ବିଭିନ୍ନ ପଦପଦବୀରେ ରହିବୁ, ରାଜନୀତିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବୁ। ତା ଭିତରେ କେଉଁଠି କ'ଣ ପ୍ରୋସେସ୍ ଭିତରେ କିଏ କେଉଁଠି କ'ଣ ହେଇଯାଏ, କିନ୍ତୁ ଯେଉଁମାନେ ନେତୃତ୍ୱ ନେବେ, ଯିଏ ବିଧାୟକ ହେବେ, ସେମାନେ ଯଦି ତାଙ୍କର ତଳ ସ୍ତରରେ ଥିବା କାର୍ଯ୍ୟକର୍ତ୍ତାଙ୍କୁ କ୍ୟାରି ନ କରିବେ, ତାଙ୍କୁ ଠିକ୍ରେ ସୁଯୋଗ ନ ଦେବେ ବା ଜାଗା ନ ଦେବେ, କେଉଁଠି ନା କେଉଁଠି ମନ ଭିତରେ ରିଆକ୍ସନ୍ ଆସିଥାଏ। ଏଠି ମୁଁ ହରେଇ ନାହିଁ, ମୁଁ ଆଜି ବି କହୁଛି, ମୁଁ ହରେଇ ନାହିଁ। ଏକାମ୍ର ନିର୍ବାଚନ ମଣ୍ଡଳୀବାସୀ ଏଠି ଗୋଟେ ଅହଙ୍କାର ବିରୁଦ୍ଧରେ ଭୋଟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାଇପାରନ୍ତି, ଆଉ ସମସ୍ତେ ମୁଖ୍ୟମନ୍ତ୍ରୀ ନୁହନ୍ତି।
ଅହଙ୍କାର ବିରୁଦ୍ଧରେ।
ନବୀନ ବାବୁଙ୍କ ପ୍ରତି କାହାର କେଉଁଠି ସ୍ନେହ ସଦିଚ୍ଛା ରହିଥାଇପାରେ, କିନ୍ତୁ ମୁଁ ଯଦି ଆଜି ବିଧାୟକ ହେଇକି ଏଠି ଥିବା ନୂତନ ଭାବେ ମୁଖ୍ୟମନ୍ତ୍ରୀ ହେଇଥିବା ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଭଳି ବ୍ୟବହାର କରି ମୁଁ ମୁଖ୍ୟମନ୍ତ୍ରୀ ହେଇଗଲି, ତେଣୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ମନରେ ରିଆକ୍ସନ୍ ହେବ, ଇଏ ତ ଆମରି ସାଙ୍ଗେ ବୁଲୁଥିଲା 35 ବର୍ଷ ଧରି, ଆଜି ବିଧାୟକ ହେଲା ପରେ ଏଭଳି ପରିବର୍ତ୍ତନ, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ରିଆକ୍ସନ୍।
ଲୋକଙ୍କ ଆକ୍ରୋଶରୁ ଠିକ୍ ହେଇଗଲା। ଏବେ ମୁଁ ଆପଣଙ୍କୁ କହୁଛି, ବିଧାୟକ ତ ହେଇଗଲେ, ମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି କି?
ନାଇଁ, ଦେଖନ୍ତୁ, ପ୍ରୋସେସ୍।
ନା, ଯଦି ମୁଁ କହୁନି, ଯଦି ମିଳିଯାଏ ଆପଣ ସେ ମୋତେ କହିବେନି ସେ କଥା, ଇଚ୍ଛା କଥା କୁହନ୍ତୁ। ଯେମିତି ଯେତେବେଳେ ଆପଣ ଷ୍ଟୁଡେଣ୍ଟ ପଲିଟିକ୍ସରେ ଆସିଲେ, ଇଏ କଲେ, ସେତେବେଳେ ଗୋଟେ ହେଉଛି ମୁଁ କହୁଛି ଗୋଟେ ନେତା ହେବି, ଆସିଲେ, ଆସ୍ତେ ଆସ୍ତେ ପଲିଟିକାଲ ପାର୍ଟିରେ ଜଏନ୍ କଲେ, ବଢ଼ିଲେ, ଦାୟିତ୍ୱ ନେଲେ, ଦାୟିତ୍ୱ ତୁଲେଇଲେ, କରିକି ଶେଷରେ ଆପଣ ବିଧାୟକ ହେଇଗଲେ। ଆପଣଙ୍କର ଏବେ ଇଚ୍ଛା ଅଛି ଗୋଟେ ମନ୍ତ୍ରୀ ହୁଅନ୍ତି? କାହିଁକିନା ଭୁବନେଶ୍ୱରରେ ଜଣେ କେହି ମନ୍ତ୍ରୀ ହୁଅନ୍ତୁ, ଏ ଧରଣର ଡିମାଣ୍ଡ ମଧ୍ୟ ମୁଁ ଶୁଣିଛି। ଆପଣଙ୍କ ମନରେ ଇଚ୍ଛା ଅଛି କି ଯେ ମୋତେ ବି ମନ୍ତ୍ରୀ ପଦ ମିଳୁ?
ଦେଖନ୍ତୁ, ମୋ ମନ୍ତ୍ରୀ ପଦଠୁ, କାରଣ ଯେତେବେଳେ ମନ୍ତ୍ରୀ ପଦ ଘୋଷଣା ହେଲା, ବିଭିନ୍ନ ସାମ୍ବାଦିକ ଭାଇମାନେ, ବିଭିନ୍ନ ଅଫିସରମାନେ ମୁଁ ମନ୍ତ୍ରୀ ହେଇନି ମୋତେ କଂଗ୍ରାଚୁଲେସନ୍ କରିସାରିଲେଣି। ମୁଁ ମନ୍ତ୍ରୀ ଘୋଷଣା ହେଇନି, ଆପଣ ମନ୍ତ୍ରୀ ପଦକୁ ଯାଉଛନ୍ତି। ମୁଁ ସେଦିନ ବି କହୁଛି, ଆଜି ବି କହୁଛି, ମୋ ମନ୍ତ୍ରୀ ପଦଠୁ ଓଡ଼ିଶା କିଭଳି ଭାବରେ ଆଗକୁ ଯିବ, ଓଡ଼ିଶାର ଯୁବକମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି, ସେମାନଙ୍କ ପାଇଁ କିଭଳି ଭାବରେ ସୁଯୋଗ ସୃଷ୍ଟି ହେବ ଓଡ଼ିଶାରେ, ଓଡ଼ିଶା ଆଉ ଦୁଇ ପାଦ ଆଗକୁ ଯିବ। ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପଛକୁ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ପଛରେ ରହିଛି, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପଛରେ ରହିଛି। ଆମ ସାମୂହିକ ନିଷ୍ପତ୍ତି, ଯେଉଁମାନେ ଆମେ ବିଧାୟକ ହେଇଛୁ, ମୁଁ ତ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେ ବିଧାୟକମାନଙ୍କୁ ମଧ୍ୟ ଆହ୍ୱାନ କରିବି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମ ରାଜ୍ୟକୁ କେମିତି ଆଗକୁ ନେବା। ମୁଁ ମନ୍ତ୍ରୀ ହେଇଯିବା ବଡ଼ କଥା ନୁହଁ, ମୋ ରାଜ୍ୟ ବଡ଼ ହେବ।
ମାନେ ଆପଣ ସବକା ସାଥ କଥା ବି କହିଲେଣି, ସମସ୍ତଙ୍କୁ ନେଇକି ଚାଲିବେ।
ନିଶ୍ଚିତ ଭାବରେ। ମୁଁ ତ ଗତକାଲି ମୋତେ ଯେତେବେଳେ ପଚରା ହେଉଥିଲା, କୌଣସି ଏକ ସମ୍ବାଦ ବା ଟିଭି ଭାଇମାନେ, ମୁଁ କହିଲି ମୋ ପ୍ରତିଦ୍ୱନ୍ଦ୍ୱୀକି ମୁଁ ସାଙ୍ଗରେ ନେବାକୁ ଇଚ୍ଛା କରୁଛି ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀର ବିକାଶ ହେବ। ମୁଁ ମୋ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ
ଅଶୋକ ପଣ୍ଡାଙ୍କୁ ଆପଣ ଡାକିବେ, ଆସନ୍ତୁ?
ନିଶ୍ଚିତ ଭାବେ। ଯେତେବେଳେ ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ମୋର କୌଣସି ଶତ୍ରୁ ନାହାନ୍ତି କି ମିତ୍ର ନାହାନ୍ତି। ନିର୍ବାଚନ ମଣ୍ଡଳୀ ବିକାଶ କ୍ଷେତ୍ରରେ ଆମେ ସମସ୍ତେ ଏକାଠି।
ମୋ ପ୍ରଶ୍ନଟା ବାବୁ ବାବୁ, ଆପଣ ଟିକେ ବାବୁ ବାବୁ କହିବାଟା ଭାରି ଟିକେ ମୋତେ ଡବଲ ବାବୁ ହେଇଯାଉଛି। ଆଚ୍ଛା, ଆଶା ଅଛି କି ନାହିଁ ମନ୍ତ୍ରୀ ହେବା ପାଇଁ ଆପଣଙ୍କୁ ତ? ହଁ।
ମୁଁ କହିଲି ପରା ମୋ
ନା ନା, ଆପଣ ସେବା କରିବେ, ଇଏ କରିବେ, ଏସବୁ ଠିକ୍।
ହଁ।
ଆଶାଟା କୁହନ୍ତୁ।
ନାଇଁ, ଆମ ପାଖେ ଚ୍ୟାଲେଞ୍ଜ ବାବୁ ସିଂ ମନ୍ତ୍ରୀ ହେବା ନୁହେଁ। ଆମ ପାଖେ ଚ୍ୟାଲେଞ୍ଜ ଓଡ଼ିଶା କେମିତି ଆଗକୁ ଯିବ। ଯେଉଁ କଥା ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ କଥା, ତା ଦେହରେ ଓଡ଼ିଶା କିଭଳି ଭାବରେ ସାମିଲ ହେବ, ଓଡ଼ିଶା ଯାଇକି ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ଭିତରେ ଅନ୍ୟତମ ରାଜ୍ୟ ହେବ, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ। କିଏ ମନ୍ତ୍ରୀ ହେଲା, କିଏ ମନ୍ତ୍ରୀ ନହେଲା, ତା ଦେହରେ ମନ୍ତ୍ରୀ ହେଇଗଲେ ବେଶୀ ଖୁସି ହେବାର ନାହିଁ କି ମନ୍ତ୍ରୀ ନହେଲେ ମଧ୍ୟ ଦୁଃଖ ହେବାର ନାହିଁ।
କିଛି ସମୟ ଆମେ ରାଜନୀତିଟାକୁ ଭୁଲିଯିବା କି 5 ମିନିଟ୍?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଖେଳ ଭଲ ଲାଗେ? କେଉଁ ଖେଳ ଭଲ ଲାଗେ?
ମୁଁ ଆଜ୍ଞା, ମୁଁ ଡିଷ୍ଟ୍ରିକ୍ଟ କ୍ରିକେଟ ପ୍ଲେୟାର। ମୁଁ ମୋ ଜୀବନ ସାରା
ଆପଣଙ୍କୁ କ୍ରିକେଟ ଏବେ ଏଇ ଯେଉଁ ରାଜନୀତି ଭିତରେ ଥାଇକି କ୍ରିକେଟ ଖେଳ ଦେଖନ୍ତି, ଆଇପିଏଲ୍ ଏଇ ଯେଉଁ?
ଆଜ୍ଞା, ସୁଯୋଗ ଯଦି ବା ଏଇଥର ଆଇପିଏଲ୍।
ଦେଖନ୍ତି?
ନିଶ୍ଚିତ ଭାବେ ମୁଁ ଦେଖେ।
ଆପଣ ନିଜେ ରନ୍ଧାବଢ଼ା କରିପାରନ୍ତି?
ରନ୍ଧାବଢ଼ା କରିପାରେନି।
କ'ଣ ଖାଇବାକୁ ଭଲ ଲାଗେ ଆପଣଙ୍କୁ? ଯଦି ମାନେ କ'ଣଟା, ମାନେ ଯେ ଆମେ କୁହନ୍ତୁ ଭେଜ୍ ନା ନନ୍ ଭେଜ୍?
ନାଇଁ, ମୁଁ ତ ଭେଜ୍ ଭଲ ମୋତେ। ମୋର ସେମିତି କିଛି ଚଏସ୍ ନଥାଏ। ପଖାଳ ଭାତ ହେଲେ ମୋର the best. ଆଉ ଯାହା ସେମିତି ମୋର କିଛି ଚଏସ୍ ନଥାଏ। ଖାଦ୍ୟ।
କେତେବେଳେ ଗଣ୍ଡଗୋଳ କରିବାକୁ ଇଚ୍ଛା ହୁଏ? ଏମିତି କିଛି ଇଚ୍ଛା ହୁଏନି ଯେତେବେଳେ ଥିଲେ, ମାନେ ଇଏରେ ଦଳରେ ଥିଲେ, ମାନେ ବିଧାୟକ ହେବା ପରେ ନୁହେଁ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଆପଣ ମାନେ ଏଇ ଯେଉଁ ଚାଲିଥିଲା, ଯେଉଁ ସବୁ ଯେଉଁ ବ୍ୟଭିଚାର ଚାଲିଥିଲା, ଆପଣଙ୍କର ବେଳେବେଳେ ଇଚ୍ଛା ହୁଏନି ଯାଇକି ବାଡ଼େଇ ପକାନ୍ତି, ଏମିତି ହୁଏନି ଇଚ୍ଛା?
ନାଇଁ, ନାଇଁ, ମନ ଭିତରେ ତ ସେଇଟା ପୁରା ଆଜି ବି ମଧ୍ୟ ଅଛି। କେଉଁଠି କେଉଁଠି ଯଦି ବ୍ୟଭିଚାର ହେଉଛି, ମହିଳାଙ୍କ ଉପରେ ନିର୍ଯାତନା ହେଉଛି, ଲୋକ ଲଢ଼ୁଛନ୍ତି ନିଜର ହକ୍ ପାଇଁ, ସେତେବେଳେ ମଧ୍ୟ ମନ ଭିତରେ ଗୋଟେ ଆନ୍ଦୋଳିତ ହୁଏ ସମାଜରେ।
ତୀର୍ଥ, ଆପଣ ତ ତୀର୍ଥକ୍ଷେତ୍ର ଏକାମ୍ର ମାନେ ବାବା ଲିଙ୍ଗରାଜଙ୍କର ଇଏ, ବାପରେ, ସେ ବଡ଼ ଇଚ୍ଛା ହୁଏନି ଏମିତି କେତେବେଳେ ଯାଇକି ତୀର୍ଥ ଦର୍ଶନ କରିବାକୁ ଯିବେ? ପଲିଟିକାଲ ଇଏ ଭିତରେ ଥାଇକି କେବେ ଇଚ୍ଛା ହୁଏନି ତୀର୍ଥ ଯାଉଛି, ଆଜି ବୁଲିକି ରାମେଶ୍ୱର ବୁଲିବି କି ଅମୁକ ଜାଗା ଯିବି, ଏମିତି କେତେବେଳେ ଇଚ୍ଛା ହୁଏନି?
ନାଇଁ, ଆମେ ବିଭିନ୍ନ ସମୟରେ ମନ୍ଦିର ମଠ ବାହାରକୁ ଯଦି ବା ବେଶୀ ନ ଯାଇଛି, ତଥାପି ବାହାରେ ବିଭିନ୍ନ ମନ୍ଦିରକୁ ଯେତେବେଳେ ମୁଁ ବାହାରକୁ ଯାଏ, ମୁଁ ବିଭିନ୍ନ ମନ୍ଦିର ମଠ ଦର୍ଶନ କରିକି ଆସେ।
ଯାଇଛନ୍ତି ବାହାରକୁ?
ଗୋଟେ
ଏବେ ପୁଣି ଟିକେ ସରିଗଲା। ଆପଣ ରାନ୍ଧି ଜାଣନ୍ତିନି, କିନ୍ତୁ ଖାଇ ଜାଣନ୍ତି। ଆପଣଙ୍କୁ ଖେଳ ଭଲ ଲାଗେ, ମାନେ କ୍ରିକେଟ ଭଲ ଲାଗେ। ଆପଣଙ୍କର ମନେ ମନେ ବେଳେବେଳେ ଇଚ୍ଛା ହୁଏ, ଯେଉଁଠି ଅନ୍ୟାୟ ଅନୀତି ହେଉଛି, ଆପଣଙ୍କୁ ଟିକେ ଆଗ୍ରେସିଭ୍ ହେବା ପାଇଁ? ଆପଣ ଯେଉଁ ଦଳରେ ଏବେ ଅଛନ୍ତି, ସେଇ ଦଳରେ ଯଦି କିଛି ନୀତି ନିୟମ ବିଭ୍ରାଟ ଘଟେ, ଆପଣ ସେମିତି ଆଗ୍ରେସିଭ୍ ହେଇପାରିବେ ନା ଶୃଙ୍ଖଳା ଏମିତି ଭିତରେ ରହିବେ?
ଦେଖନ୍ତୁ, ସେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ରାଜରାସ୍ତାକୁ ଓହ୍ଲେଇ ପଡ଼ୁଥିଲୁ। ଆଜି ସରକାରୀ ଦଳରେ ଅଛୁ। ଲୋକଙ୍କ ବିରୁଦ୍ଧରେ ଅନ୍ୟାୟ ଅତ୍ୟାଚାର ହେଲେ କହିବାକୁ ମଧ୍ୟ ବାହାରିବୁ ନିଶ୍ଚିତ ଭାବରେ।
ସେଇ କଥା।
କେଉଁଠି ନା କେଉଁଠି ଯଦି ଅନ୍ୟାୟ ଅତ୍ୟାଚାର ହେଲା, ଆମକୁ ଆଜି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ବିଭିନ୍ନ ସାମ୍ବାଦିକମାନେ, ଯେଉଁ କଥା ଆପଣମାନେ କରୁଥିଲେ ସେତେବେଳେ, ଆଜି ସେ କଥା ହେବ। କହିଲି କିଛି ଗୋଟେ ସମୟ ଦିଅନ୍ତୁ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍, ମୁଁ ଛୋଟିଆ ଏକ୍ଜାମ୍ପଲ୍ଟା ଦେବି। ଡ୍ରେନେଜ୍ ସମସ୍ୟା ବା ପାଣି ସମସ୍ୟା ଭୁବନେଶ୍ୱରରେ ହେଲେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମ ସମସ୍ତଙ୍କ ପାଇଁ ଏବଂ ତାକୁ କିଭଳି ଭାବରେ ବନ୍ଦ ହେବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ମୁଁ ବିଭିନ୍ନ ସାମ୍ବାଦିକ ଭାଇମାନଙ୍କୁ କହିଛି, ଆମକୁ ଗୋଟେ ବର୍ଷ ଟାଇମ୍ ଦିଅନ୍ତୁ, କାରଣ ଆମେ ନିର୍ବାଚନ ଜିତିଲୁ, ସାଙ୍ଗେ ସାଙ୍ଗେ ଫେସ୍ କରୁଛୁ ବର୍ଷାକୁ। ଆମକୁ ଗୋଟେ ବର୍ଷ ସମୟ ଦିଅନ୍ତୁ। ମୁଁ ଅର୍ବାନ୍ ମିନିଷ୍ଟରଙ୍କ ସାଙ୍ଗେ କଥା ହେବି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେବି, ୱାର୍କସ୍ ମିନିଷ୍ଟରଙ୍କ ସାଙ୍ଗେ କଥା ହେବି। ଆକୁ କିଭଳି ଭାବେ, ଭୁବନେଶ୍ୱରଟା ହେଉଛି ରାଜ୍ୟର ରାଜଧାନୀ, କିଭଳି ଭାବେ ସମସ୍ୟାର ସମାଧାନ ହେଇପାରିବ, ତା ସାଙ୍ଗେ ପୁରା ଗୋଟେ ଦୀର୍ଘ ମିଆଦୀ କାର୍ଯ୍ୟକ୍ରମ କରିବାକୁ
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ସମସ୍ୟା କଥା, ଡ୍ରେନ୍ ହଉ କି ଯାହା ହଉ, ଡେଙ୍ଗୁ ବି ଡ୍ରେନ୍ ସମସ୍ୟା ଯୋଗୁଁ ଯେଉଁ ଇଏ ହେଉଛି, ଆପଣ ବସିଥିଲେ, ଯେଉଁ ଅଳିଆ ଗଦା ଇଏ ହେଇଛି, ତା ବିରୁଦ୍ଧରେ ଆପଣ ଆନ୍ଦୋଳନ କରିଥିଲେ, ଧାରଣାରେ ବସିଥିଲେ। ଆପଣ ଏମିତି ଗୋଟେ ଯେଉଁ ୱିଶ୍ ଲିଷ୍ଟ, ମାନେ ଆପଣ କ'ଣ ଇଚ୍ଛା କରୁଛନ୍ତି, ଏମିତି ଗୋଟେ ଲିଷ୍ଟ କରିକି ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ ଦେବେ କି?
ନାଇଁ, ନିଶ୍ଚିତ ଭାବେ। ଖାଲି ଦେବିନି, ମୁଁ ଭାବୁଛି ଗୋଟେ ରିଭ୍ୟୁ ମିଟିଂ କଲା ଭଳିଆ ଭୁବନେଶ୍ୱରକୁ କିଭଳି ଭାବେ ଜଳମୁକ୍ତ, ଏଇ ଯେଉଁ ବର୍ଷା ଜଳ ଆସୁଛି, ଡ୍ରେନ୍ ପାଣି ବାହାରକୁ ପଳାଉଛି, ଲୋକମାନେ ସମସ୍ୟାର ସମାଧାନ ହେଉଛନ୍ତି। ଭୁବନେଶ୍ୱରକୁ ଗୋଟେ ରାଜ୍ୟର ରାଜଧାନୀ ଯେହେତୁ ଗୋଟେ ଭଲ ସହରର ମାନ୍ୟତା ଦେବା ପାଇଁ, ଭଲ ସହର ବାହାରେ ଦେଖାଇବା ପାଇଁ କେଉଁଠି ନା କେଉଁଠି ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଅଧିକାର ତ କହିବି, କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟ ପାଇଁ ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ସରକାରୀ ଦଳର ଥିବା ଜଣେ ବିଧାୟକ, ଆଉ ଦୁଇ ଜଣ ବିଧାୟକଙ୍କର ମଧ୍ୟ ସାହାଯ୍ୟ ସହଯୋଗ ନେବି ଏବଂ ଯେଉଁ ଯେଉଁ କନସର୍ଣ୍ଣ ଅଫିସ ମନ୍ତ୍ରୀମାନେ ଅଛନ୍ତି ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, କାରଣ ସମସ୍ତେ ତ ଭୁବନେଶ୍ୱରରେ ରୁହନ୍ତି, ଆସେମ୍ବଲି ଭୁବନେଶ୍ୱରରେ ଚାଲେ, ସେକ୍ରେଟେରିଏଟ୍ ଭୁବନେଶ୍ୱରରେ ଚାଲେ, ଯେହେତୁ ରାଜ୍ୟର ରାଜଧାନୀ, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ବସେଇ ଗୋଟେ ମାଷ୍ଟର ପ୍ଲାନ୍ କରାଯିବ। ମୋ ମନ ଭିତରେ ଅଛି ସେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ଏ କଥାଟି ଶୁଣିବେ। ଆମର ଏକାମ୍ର ବିଧାୟକ ତାଙ୍କର କିଛି କ'ଣ କରିବାକୁ ଚାହାନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଲୋଚନା କରିବେ ଏବଂ ଆପଣ ଅନ୍ୟ ଦୁଇ ବିଧାୟକଙ୍କୁ ନେଇକରି ଏଟାକୁ କେମିତି ଗୋଟିଏ ପ୍ରକୃତ ଯେଉଁଠି ସ୍ମାର୍ଟ ସିଟି କେମିତି ହେବ, ଏ ଧରଣର ଆପଣଙ୍କର କିଛି ବ୍ଲୁ ପ୍ରିଣ୍ଟ ଅଛି।
ଆଜ୍ଞା।
ଆପଣ ସେକୁ ନେଇକରି ଆଲୋଚନା କରିବେ, ଏମକୁ ସାଙ୍ଗରେ ନେବେ। ଇଏ ଆପଣଙ୍କର ଇଚ୍ଛା ପୂରଣ ହେଉ, ମୁଁ ବି ଆଶା କରିବି। ଅଖାଡ଼ୁଆ ପ୍ରଶ୍ନ ଦିଏ, ମାନେ ବେଳେବେଳେ ବଡ଼ ବଡ଼ ଜାଗା ଯେମିତି ଖଣ୍ଡା ଧାରରେ ଚାଲିବାକୁ ପଡ଼ିବ, ଯେଥିରେ ଆମେ ଦେଖୁଛୁ ଅପରାଜିତା, ଧର୍ମେନ୍ଦ୍ର, ଇଏ ଯେଉଁ ଏ ମେରୁ ଗୋଟେ, ସେ ମେରୁ ଗୋଟେ, ସେଥିରେ ଭିତରେ ଆପଣଙ୍କୁ ଆପଣ କେମିତି ମ୍ୟାନେଜ୍ କରିବେ? ଯଦି ଏମିତି ଗୋଟେ ଆସିଯାଏ, ମୁଁ କହୁନି ଯେ ଏଇଟା ଗୋଟେ ଆସିଗଲା, ଆପଣ କ'ଣ କରିବେ, ଆପଣ ତାକୁ କେମିତି ମ୍ୟାନେଜ୍ କରିବେ?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ବା ଅପରାଜିତା ମ୍ୟାଡ଼ାମ୍ ହେଉଛନ୍ତି ଆମର ସାଂସଦ। ମୁଁ ଏଥର ବିଧାୟକ ହେଇଛି, ୟା ପୂର୍ବରୁ କିନ୍ତୁ ସେ ଆମର ସାଂସଦ ଥିଲେ। ସାଂସଦ ଥିବା ସମୟରେ ବିଭିନ୍ନ ବିକାଶମୂଳକ, ଭୁବନେଶ୍ୱର ହେଉ ବା ମୋ ନିର୍ବାଚନ ମଣ୍ଡଳୀ ହେଉ, ବିଭିନ୍ନ ବିକାଶମୂଳକ କାମରେ ମୁଁ ତାଙ୍କର ସାହାଯ୍ୟ ସହଯୋଗ ଲୋଡ଼େ ଏବଂ MP ଫଣ୍ଡରୁ କିଭଳି ଭାବରେ ପଇସା ପତ୍ର ଆସିବ, ଲୋକଙ୍କ ସମସ୍ୟାର ସମାଧାନ ହେବ ଏବଂ ସାଙ୍ଗଠନିକ କଥା ମଧ୍ୟ ମୁଁ ତାଙ୍କ ସାଙ୍ଗେ ଆଲୋଚନା କରେ। ସେ ଯାହା ଯାହା ପରାମର୍ଶ ଦିଅନ୍ତି ସେ କଥାକୁ ମଧ୍ୟ ଗ୍ରହଣ କରେ ଏବଂ ସାଧାରଣରେ ଆଲୋଚନା ହୋଇ ତାଙ୍କ କଥାକୁ କିଭଳି ଭାବରେ ସମାଧାନ କରାଯିବ ସେ କଥା ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକି ସେସବୁ ସମସ୍ୟାର ସମାଧାନ କରିଥାଏ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମୋର ନେତା। ଓଡ଼ିଶାର ବିକାଶ ପାଇଁ ବଡ଼ ବଡ଼ କାର୍ଯ୍ୟକ୍ରମ ମୁଁ ଦେଖିଛି, ତାଙ୍କ ପାଖରେ ବହୁତ ଦକ୍ଷତା। କେବଳ କେନ୍ଦ୍ରର ମନ୍ତ୍ରୀ ନୁହନ୍ତି, ଓଡ଼ିଶା ପ୍ରତି ତାଙ୍କର ଟିକେ ମନ ଭିତରେ ଗୋଟେ ଅହେତୁକ ଦୁର୍ବଳତା ରହିଛି। ଏବଂ ବିଶେଷ ଭାବରେ ମୁଁ ତାଙ୍କ ଯେତେବେଳେ ଦିଲ୍ଲୀ ଭେଟିବାକୁ ଯାଏ, ଯଦି ଗୋଟେ ଓଡ଼ିଆ ଲୋକଟେ ଆସିଥିବ, କେଉଁଠି ନା କେଉଁଠି ତାକୁ ଆଗ କିଭଳି ଡାକି କ'ଣ ସମସ୍ୟା, ସମସ୍ୟାର ସମାଧାନ କ'ଣ, ସମାଧାନ ହେଲା ପରେ ପୁଣି ତାକୁ ତା ପାଖରେ ଠିକ୍ରେ ହେଲା ନା ନାହିଁ, ମାନେ ଓଡ଼ିଆଙ୍କ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ମୁଁ ଦେଖିଛି ଧର୍ମେନ୍ଦ୍ର
ଯାହା ହଉ, ଆପଣ ତ ଯାହା ହଉ ଦୁଇ ଜଣ ମ୍ୟାନେଜ୍ କରିକି ଚାଲନ୍ତୁ ଏବଂ ତାହା ହିଁ ଗୋଟେ ବହୁତ ବଡ଼ ଆବଶ୍ୟକତା ଅଛି। ଇଏ ଆପଣମାନଙ୍କୁ, ମାନେ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଇଏ ହେଲା ଆମର ପ୍ରଥମ ଏପିସୋଡ଼। ଆପଣ ଖୋଲା ମନରେ କଥା ହେଲେ, ମୁଁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଶା ବି କରୁଛି ଖୁବ୍ ଶୀଘ୍ର ମନ୍ତ୍ରୀ ହେଇଯାଆନ୍ତୁ। ଆମେ ପୁଣି ଥରେ ସୁଯୋଗ ପାଇବୁ ଭୁବନେଶ୍ୱରର ମନ୍ତ୍ରୀଙ୍କୁ ଏହି ସାମ୍ନାସାମ୍ନି ଦ୍ୱିପଦ କଥା ଶୁଣିବା ପାଇଁ, କ'ଣ କଲେ ନ କଲେ ତା ଉପରେ। ଆପଣମାନଙ୍କୁ ଦ୍ୱିପଦ କଥା ନବୀନ ସହ କେମିତି ଲାଗିଲା? ବାବୁ ସିଂ, ଏକାମ୍ର ବିଧାୟକ କହିଲେ, ଏଥିରେ ଆମେ କୌଣସି ବିବାଦୀୟ ନେଇକରି, ବିବାଦକୁ ନେଇକରି ଉଖରେଇବା ପାଇଁ ଚେଷ୍ଟା କରିନାହୁଁ। ଯଦିଓ ଶେଷ ପ୍ରଶ୍ନଟି ଥିଲା ତାଙ୍କ ପାଇଁ ଗୋଟିଏ ଜଟିଳ ପ୍ରଶ୍ନ, କିନ୍ତୁ ତାକୁ ସେ ୱେଲ୍ ମ୍ୟାନେଜ୍ କରିଗଲେ। କ୍ରିକେଟ ଖେଳନ୍ତି ତ, ତେଣୁ ବଲ୍ ଆସିଲେ କେମିତି କେଉଁଟାକୁ ଡକ୍ କରିହେବ, କେଉଁଟାକୁ ମାରିହେବ, କ'ଣ ହେବ ସେ ଜାଣିଛନ୍ତି ଏବଂ କରିଛନ୍ତି ମଧ୍ୟ। କେମିତି ଲାଗିଲା ପ୍ରଥମ ଏପିସୋଡ଼? ପ୍ରତ୍ୟେକ ଶନିବାର ଚେଷ୍ଟା କରିବୁ ଦ୍ୱିପଦ କଥା ନବୀନ ସହ। ଧନ୍ୟବାଦ।
ଜୟ ଜଗନ୍ନାଥ।